ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆଜି ୱିକେଣ୍ଡର ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା ଗୋଟିଏ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ କି ଏ ସପ୍ତାହର ଟପ୍ ଷ୍ଟୋରି ବା ଏ ସପ୍ତାହର ସବୁଠୁ ବଡ଼ ଖବର ଭାବରେ ଆମେ ନେଇଛୁ। ଏଇଥିପାଇଁ ଆଉ କିଛି ଦିନର ଘଣ୍ଟା ବା କିଛି ଦିନର ମୁହୂର୍ତ୍ତ ପରେ ଆମେ ଆଜାଦିର ଅମୃତ ମହୋତ୍ସବ ପାଳନ କରିବୁ। ସମସ୍ତେ ଉତ୍ସବ ମୁଖର, ସମସ୍ତଙ୍କ ଘରେ ତିରଙ୍ଗା ଲାଗିଛି, ଏଇଥିପାଇଁ ଯେ ଆଜାଦିର ଅମୃତ ମହୋତ୍ସବ, 75ତମ ଅମୃତ ମହୋତ୍ସବ ଆମେ ପାଳନ କରିବୁ। କିନ୍ତୁ ଆମ ଇତିହାସକୁ ମନେ ପକାଇଲେ ଓଡ଼ିଶା ସହ ବହୁ ଇତିହାସ ଯୋଡ଼ି ହେଇଛି, ଓଡ଼ିଶା ସହ ମହାତ୍ମା ଗାନ୍ଧୀଙ୍କର ବହୁ ନିବିଡ଼ ସମ୍ପର୍କ ରହିଛି। ତାକୁ କୁଏଠି ନା କୋଉଠି ଆମେ ଭୁଲିଗଲେ କି? ଆକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, ଲୁଣ ଚାଷୀଙ୍କ ଆଖିରେ ଲୁହ।
ସେ ପ୍ରାକୃତିକ ଦୁର୍ବିପାକ ହେଉ ବା ଅହିଂସା ଆନ୍ଦୋଳନ, ସବୁ ସମୟରେ ଗଞ୍ଜାମ ଜିଲ୍ଲାବାସୀଙ୍କ ସହ ଯୋଡ଼ି ହୋଇଛନ୍ତି ଜାତିର ଜନକ ମହାତ୍ମା ଗାନ୍ଧୀ। 1930ରେ ଗାନ୍ଧିଜୀ ଗୁଜୁରାଟର ଦାଣ୍ଡିଠାରେ ଐତିହାସିକ ଲବଣ ସତ୍ୟାଗ୍ରହ କରି ଇଂରେଜ ସରକାରଙ୍କୁ ଦୋହଲାଇ ଦେଇଥିଲେ। ଏଥିରେ ଅନୁପ୍ରାଣିତ ହୋଇ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନେ ବାଲେଶ୍ୱର ଇଞ୍ଚୁଡ଼ିରେ ଲବଣ ସତ୍ୟାଗ୍ରହ କରିଥିଲେ। ତେବେ ପ୍ରଥମେ ଗଞ୍ଜାମ ଜିଲ୍ଲାର ହୁମ୍ମା ଅଞ୍ଚଳରୁ ଏହି ସତ୍ୟାଗ୍ରହ ଆରମ୍ଭ ହୋଇଥିବା ଇତିହାସରେ ଉଲ୍ଲେଖ ରହିଛି। ଏପରିକି ଏହି ସତ୍ୟାଗ୍ରହରେ ସାମିଲ ହେବା ପାଇଁ ମହାତ୍ମା ଗାନ୍ଧୀ ଗଞ୍ଜାମ ଆସିଥିଲେ, ଯାହାର ପ୍ରମାଣ ରହିଛି ରମ୍ଭା ରାଜପ୍ରସାଦର ଭିଜିଟର ବୁକ୍ରେ। ଏଥିରେ ଗାନ୍ଧିଜୀଙ୍କ ସ୍ୱାକ୍ଷର ମଧ୍ୟ ରହିଛି। ସୂଚନା ଅନୁଯାୟୀ 1921, 1925, 1927, 1928, 1930, 1938 ଓ 1946କୁ ମିଶାଇ ପ୍ରାୟ 8 ଥର ଓଡ଼ିଶା ଗସ୍ତରେ ଆସିଛନ୍ତି ବାପୁଜୀ। ସେଥିରୁ ସର୍ବାଧିକ 5 ଥର ଗଞ୍ଜାମ ଜିଲ୍ଲାବାସୀଙ୍କ ସହ ଯୋଡ଼ି ହୋଇ ବିଭିନ୍ନ ସ୍ଥାନରେ ଜନଜାଗରଣ ସଭା କରିଛନ୍ତି।
ଭାରତର ସ୍ୱାଧୀନତା ଆନ୍ଦୋଳନରୁ ଧରି ଓଡ଼ିଶା ପ୍ରଦେଶ ଗଠନ କରିବା ସଙ୍ଗରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ରକ୍ଷା କରିବା ଦିଗରେ ଏ ରମ୍ଭା ମାଟି ବହୁତ ଅବଦାନ ଅଛି। ଭାରତର ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ 8 ଥର ଆସିଥିଲେ, ଗଞ୍ଜାମକୁ 5 ଥର ଆସିଥିଲେ। ସେଇଥିରୁ 2 ଥର ରମ୍ଭା ସହରରେ ଆସି ପଦାର୍ପଣ କରିଥିଲେ ବା ରହିଥିଲେ ଏବଂ ସେଇଥିରେ ପ୍ରଥମ ଥର ଆସିଥିଲେ ରାଜବାହାଦୁରଙ୍କର ଆତିଥ୍ୟ ନେଇ।
ଆମେ ଆମର ରମ୍ଭାବାସୀ ସବୁବେଳେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଏବଂ ବହୁ ମହାପୁରୁଷମାନଙ୍କୁ ମନେ ପକାଉଛନ୍ତି, କାରଣ ମରାଳ ମାଳିନୀ ନୀଳାମ୍ବୁ ଚିଲିକା କୂଳରେ ଦଣ୍ଡାୟମାନ ହୋଇ ରହିଛି ଏଇ ରମ୍ଭା ପବିତ୍ର ମାଟି, ଯାହାର କି ପାଦଦେଶରେ କେବଳ ଜାତିର ପିତା ମହାତ୍ମା ଗାନ୍ଧୀ ନୁହନ୍ତି, ବରଂ ବହୁ ମହାପୁରୁଷମାନେ ଆତିଥ୍ୟ ନେବା ସହ ପାଦ ଥାପି ଯାଇଛନ୍ତି, ଯାହାକି ଆମେ ରମ୍ଭାବାସୀ ବହୁ ଗର୍ବ ଅନୁଭବ କରୁଛୁ।
ସ୍ୱାଧୀନତା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କ ଐତିହାସିକ ଲବଣ ସତ୍ୟାଗ୍ରହ ହୁମ୍ମା ଅଞ୍ଚଳରୁ ଆରମ୍ଭ ହୋଇଥିବା ଇତିହାସ ବୟାନ କରେ। ସୂଚନା ଅନୁସାରେ 1930ରେ ରମ୍ଭା ରେଳ ଷ୍ଟେସନରେ ବାପୁଜୀ ପହଞ୍ଚିବା ପରେ ସେଠାରୁ ଏକ ବିଶାଳ ପଦଯାତ୍ରାରେ ଆସି ହୁମ୍ମାଠାରେ ସାଧାରଣ ସଭାରେ ଯୋଗଦେଇ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେବା ପାଇଁ ଆହ୍ୱାନ ଦେଇଥିଲେ। ତା ସହିତ ହ୍ୟୁମା ଅଞ୍ଚଳରୁ ହିଁ ଆରମ୍ଭ କରିଥିଲେ ଲବଣ ସତ୍ୟାଗ୍ରହ। ବାପୁଜୀ ସେତେବେଳେ ରମ୍ଭା ରାଜପ୍ରସାଦରେ ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜଙ୍କୁ ସାକ୍ଷାତ କରିଥିଲେ, ଯାହାକୁ ନେଇ ଏବେ ବି ରମ୍ଭା ଅଞ୍ଚଳବାସୀ ଗର୍ବ ଅନୁଭବ କରନ୍ତି। ବାପୁଜୀଙ୍କ ଲବଣ ସତ୍ୟାଗ୍ରହ ଇତିହାସରେ ଲିପିବଦ୍ଧ ହୋଇ ରହିଯାଇଛି। ହେଲେ ସରକାରୀ ପ୍ରୋତ୍ସାହନ ଅଭାବରୁ ସ୍ୱାଧୀନ ଭାରତରେ ଆଜି ଲୁଣ ଚାଷୀଙ୍କ ଆଖିରେ ଲୁହ।
ଆମେ ଯେଉଁ କଷ୍ଟ ପଡ଼ୁଛୁ ଏଠି, ଆମକୁ ଠିକ୍ ଆମକୁ ସେ ମୂଲ୍ୟ ମିଳୁନି। ତାପରେ ଆମେ ଯେଉଁ ଲୁଣ ଇଏ କରୁଛୁ, ଆମ ପାଇଁ କିଛି ଆଉ ସୁବିଧା ନାହିଁ, ସରକାର କିଛି ସୁବିଧା ନାହିଁ। ଆଉ ନ ହେତୁ ଆମେ ଏଇଟା ପୁରା ବନ୍ଦ କରିକିରି ଦେଶ ବିଦେଶୀ ସମସ୍ତେ ବାହାରକୁ ଯାଇ କିଛିଟା ରୋଜଗାର କଲେ ୟାଠୁ ଆହୁରି ଭଲ ପଇସା ପାଉଛନ୍ତି ଦେଶ ବିଦେଶରୁ। ସେଥିପାଇଁକା ଏଇଟା ୟା ଉପରେ ଆଉ ଇଚ୍ଛୁକ ନାହିଁ, ଆଉ ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ବନ୍ଦ କରାଯାଇଛି।
କେତେ ବର୍ଷ ହେଲା ବନ୍ଦ ରହିଛି ଆଜ୍ଞା?
ଏବେ ବନ୍ଦ ହେଇକିରି 15 ବର୍ଷ ହେଇଯିବ ଆଜ୍ଞା।
ସମୁଦ୍ର ପାଣି ଆସଇ, ସେ ପାଣିକି ଆମେ ଜାଗାରେ ଭରି କରିବାର। ସେ ପାଣି 4 ଦିନ କି 5 ଦିନ ରହିଲେ ସେ ପାଣି ଟିକେ ଗରମ ହେବାର, ଡିକ୍ରି ହେବାର, ସେ ପାଣି ଦ୍ୱାରା ସବୁ କାମ କିଆରି ଚୋକଡ଼ା ଦଳା ଚକଟା କରିକିରି ତାକୁ ପ୍ଲେନ୍ କରିବାର, ତାପରେ ଧିମସା ବାଡ଼େଇକିରି ସବୁ ସଫାସୁତୁରା କରିବାର, ତାପରେ ଲୁଣକୁ ସେ ପାଣିଟା ଟିକିରି ହେଲା ମାତ୍ରକେ ସେ ପାଣିଟା ଦେବାର। ସେ ସମୟରେ ଆଜ୍ଞା ଗୋଡ଼ିଶା ପିଛା 60 ଟଙ୍କା ଦେଉଥାନ୍ତି। ଗୋଡ଼ିଶା ପିଛା, ଗୋଡ଼ିଶା ବେଲେ 60 ବସ୍ତା।
ସଲ୍ଟ ଜମି ଅଛି, ସେଥିରେ ଲୁଣ ଉତ୍ପାଦନ ହେଉଥିଲା। ତା ଭିତରୁ 40% ସୋସାଇଟି ଜରିଆରେ ଉତ୍ପାଦନ ହେଉଥିଲା। ସୋସାଇଟି ପ୍ରଥମ ଅବସ୍ଥାରେ ଭଲ ଚାଲିଥିଲା ଆଉ ସୋସାଇଟିରେ ଆମେମାନେ ଯେଉଁମାନେ ଯେଉଁ ଅନ୍ତର୍ଭୁକ୍ତ ଥିଲୁ, ଆମେ ଭଲ ପାରିଶ୍ରମିକ ପାଉଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଏ ଯେଉଁ ଲୁଣ ଉତ୍ପାଦନ ଅଧିକ ଅଧିକ ହେବାରୁ ଆଉ ବିକ୍ରି ବଟା ଠିକ୍ ହେଇପାରିଲାନି। ନିକଟସ୍ଥ ଯେଉଁ ଜୟଶ୍ରୀ କେମିକାଲ ପାଇଁ ଆମେ ଥିଲା, ସେ ଜୟଶ୍ରୀ କେମିକାଲ ମଧ୍ୟ ଠିକ୍ ଭାବରେ ସେ ଲୁଣ ନେଲାନି, ସେ ବାହାରୁ ଲୁଣ ଆଣିଲା, ଯାହାଦ୍ୱାରା ଆମର ଆଉ ସୋସାଇଟିର ଲୁଣ ବିକ୍ରି ହେଇପାରିଲାନି। ଆଉ ରେଟ୍ ମଧ୍ୟ ବସ୍ତା ହିସାବରେ ଯେଉଁ ରେଟ୍, ସେଇ ରେଟ୍ ମଧ୍ୟ ଠିକ୍ ଭାବରେ ଆସିଲାନି, ଯାହାଦ୍ୱାରା ସୋସାଇଟି ଧୀରେ ଧୀରେ ଦେବାଳିଆ ଅବସ୍ଥା ହେଇଗଲା। ଆଉ ସୋସାଇଟି ଯେଉଁମାନେ ପରିଚାଳନା କରୁଥିଲେ, ସେମାନେ ମଧ୍ୟ ଏଥିରୁ ଦୂରେଇ ଗଲେ।
ସ୍ୱାଧୀନତା ସଂଗ୍ରାମର ସ୍ମୃତି ଧୀରେ ଧୀରେ ମଳିନ ପଡ଼ିଆସୁଛି। ଲବଣ ସତ୍ୟାଗ୍ରହରେ ସାମିଲ ହୋଇଥିବା ସଂଗ୍ରାମୀଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ଆମ ଗହଣରୁ ବିଦାୟ ନେଇସାରିଛନ୍ତି। ହେଲେ ସେମାନେ ଯେଉଁମାନଙ୍କ ଲାଗି ସଂଗ୍ରାମ କରିଥିଲେ, ସେହି ଲୁଣ ଚାଷୀମାନେ ଆଜି ବି ଅନ୍ଧାର ଘେରରେ। ଗଞ୍ଜାମ ଖଲିକୋଟରୁ ପ୍ରଦୀପ ଓ ଛତ୍ରପୁରରୁ ସୁଧୀରଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, MBC TV.
ଆମେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛୁ ଦର୍ଶକ ବନ୍ଧୁ, କିନ୍ତୁ ଆମ ସହିତ ଜଡ଼ିତ ହୋଇଥିବା ବହୁ ସଂସ୍କୃତି ବା ଯେଉଁ କଥାକୁ ନେଇ ଆମେ ଇତିହାସରେ ବର୍ଣ୍ଣନା କରାଯାଉଛି, ବର୍ତ୍ତମାନ ସମୟରେ ତାହା ଦିନକୁ ଦିନ ଲୁପ୍ତ ହୋଇସାରିଲାଣି। ଆମେ ଏଇଥିପାଇଁ ଆଲୋଚନା କରୁଛୁ, ଲୁଣ ସାଧାରଣ ଜନତାଙ୍କର ନୀତିଦିନିଆ ଖାଦ୍ୟରେ ବ୍ୟବହାର କରାଯାଏ। ଆମେ ହୁଏତ କହିପାରିବା, ଯଦି ଅତୀତକୁ ଆପଣମାନେ ମନେ ପକାଇବେ, ଯଦି ଆପଣଙ୍କର ଅତୀତରେ ମନେ ପଡ଼ୁଥିବ, ନିଶ୍ଚିତ ଭାବରେ ଲୁଣ ଗାଁ ଗହଳିକୁ ଶଗଡ଼ ଦ୍ୱାରା ଯାଏ ଏବଂ ଶଗଡ଼ ଦ୍ୱାରା ଲୁଣ ନେଲା ପରେ ସେମାନେ ଚାଷୀମାନେ ତାଙ୍କୁ ଯାହା ସେ ଅଞ୍ଚଳର ବା ରମ୍ଭା ଅଞ୍ଚଳରୁ ଯାଆନ୍ତି, ଜଗତସିଂହପୁର ଯାଆନ୍ତି, ବାଲେଶ୍ୱରରୁ ଯାଆନ୍ତି, ଅନ୍ୟ ଜିଲ୍ଲାରେ ଯେଉଁ ସାମଗ୍ରୀ ହେଇଥାଏ ତାର 16 ଗୁଣା ଜିନିଷ ଦିଅନ୍ତି ଲୁଣ ଭାବରେ। ଗୋଟିଏ ଧରନ୍ତୁ ଗୋଟିଏ ଡବା ଯଦି ଆପଣ ମୁଗ କି ବିରି ଦେଲେ, ତାହେଲେ ପାଖାପାଖି 16ରୁ 20 ଡବା ଲୁଣ ଦିଆଯାଏ। ଏବଂ ଆମେ ଯାହା ଦେଖିଛୁ ବା ଯାହା ଆମର ମନେ ଅଛି, ଯାହା ଆମର ଲୋକ କହନ୍ତି, ଜନତା କହନ୍ତି, ସେ ଲୁଣକୁ ଲୋକେ ବର୍ଷେ ଯାକ ବଣାରେ ସାଇତି ରଖନ୍ତି, ଯେଉଁଥିରେ ଗୁଡ଼ ତିଆରି ହୁଏ। ସେ କଥା ହୁଏତ ଆଜି ଭୁଲିଗଲେଣି ଆମେ। ଗୁଡ଼ ରନ୍ଧା ହୁଏ, ଗୁଡ଼ ବଣାରେ ସେ ଲୁଣକୁ ଲଗେଇ ରଖନ୍ତି, ଯାହାଦ୍ୱାରା ବର୍ଷ ତମାମର ଖାଦ୍ୟରେ ଲୁଣ ବ୍ୟବହାର କରାଯାଏ। କିନ୍ତୁ ଆଧୁନିକ ଯୁଗରେ ଆୟୋଡିନ୍ ଲୁଣ ଆସିଲା। ଆୟୋଡିନ୍ ଲୁଣ ଖାଇବା ଆବଶ୍ୟକ। ଏ ଲୁଣ ଦେହ ପାଇଁ ହିତକାରକ ହେଲେ ମଧ୍ୟ କ୍ଷତିକାରକ ହୋଇପାରେ, ଆୟୋଡିନ୍ ଯୁକ୍ତ କରାଗଲା। ବର୍ତ୍ତମାନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଲୁଣକୁ ଆପଣ ଚେକ୍ କରିବେ, ଲୁଣର ରେଟ୍ ପାଖାପାଖି ମୋ ପାଖରେ ଯାହା ସୂଚନା ଅଛି, ଇଲେକ୍ଟ୍ରାଲ ଗୋଟେ କମ୍ପାନୀ ଯାହାର ଲୁଣର କେଜି 2990 ଟଙ୍କା ଏବଂ ହିମାଳୟ କମ୍ପାନୀ 220 ଟଙ୍କାରେ ଲୁଣ ବିକୁଛି। କିନ୍ତୁ ଆମ ଚାଷୀଙ୍କ ଆଖିରେ ଲୁହ, ଆମ ଚାଷୀଙ୍କୁ ଲୁଣ ପାଉନାହାନ୍ତି ବା ଲୁଣ ଯଦି ସେମାନେ ତିଆରି କରୁଛନ୍ତି ତାଙ୍କୁ କେହି କିଣୁନାହାନ୍ତି, ଯାହା ପ୍ରତିକ୍ରିୟା ରହୁଥିଲା ରମ୍ଭାରୁ। ମୋ ସହିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ଦୁର୍ଗା ପ୍ରସାଦ ଦାସ ଅଛନ୍ତି, ଉପସଭାପତି ଆମ୍ ଆଦମୀ ପାର୍ଟି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏଇଥିପାଇଁ ଆମେ ନେଇଛୁ ଯେ ଆମ ସଂସ୍କୃତିର କଥା, ଆମ ଅସ୍ମିତାର କଥା, ଆମ ଜାତୀୟ ଭାବର କଥା। ଆମେ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛୁ, କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଯେଉଁଠି ବି ପ୍ରତିମୂର୍ତ୍ତି ଅଛି, ହୁଏତ ଆଜି ପର୍ଯ୍ୟନ୍ତ ସବୁ ରଙ୍ଗ ହୋଇ ଚିକଚାକ, ମହାତ୍ମା ଗାନ୍ଧୀଙ୍କୁ ଆମେ ମନେ ପକାଉଛେ, ବାପୁଙ୍କୁ ମନେ ପକାଉଛେ ଏବଂ ଦେଶାତ୍ମକ ଗୀତ ଗାଉଛେ। କିନ୍ତୁ ମହାତ୍ମା ଗାନ୍ଧୀ ଓଡ଼ିଶା ସହିତ 8 ଥର ଆସିଛନ୍ତି ଏବଂ 5 ଥର ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି। ଆମ ଇଞ୍ଚୁଡ଼ି କୁହନ୍ତୁ, ଆମ ରମ୍ଭା କୁହନ୍ତୁ, ଯେଉଁଠି ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା, ସେ ଜାଗାରେ ସେ ଚାଷୀ ଆଉ ନାହାନ୍ତି, ତାଙ୍କ କାମ ଆଉ ଦେଖିବାକୁ ମିଳୁନି। କ'ଣ ପ୍ରତିକ୍ରିୟା ରଖିବେ ସାର୍?
ପ୍ରଥମେ ଶାରଦା ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଜ୍ଞା।
ଆପଣ ଆଜି ଗୋଟେ ଚାଷୀର ଆଲୋଚନାକୁ ଡାକିଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି।
ଆଜ୍ଞା।
କାଲି ବଳଦେବଙ୍କ ଜନ୍ମଦିନ ଯାଇଛି। ଆମେ ଏ ଚାଷୀର ପର୍ବ, ଚାଷୀର ହକ୍ ଏ ଦେଶରୁ ଧୀରେ ଧୀରେ କି ହଟିବାରେ ଲାଗିଛି। ଚାଷୀର ହକ୍ ଆପଣ ଏତେ ସୁନ୍ଦର ତଥ୍ୟ ଆଜି ରଖିଛନ୍ତି, ଏତେ ମୋତେ ମୁଁ ଶୁଣିକି ଆପଣଙ୍କର ଚ୍ୟାନେଲକୁ ଧନ୍ୟବାଦ ଦେବି।
ଆଜ୍ଞା।
ଆପଣ ଏତେ ସୁନ୍ଦର ତଥ୍ୟ ରଖିଲେ। ଆ ପରେ ଅନୁରୋଧ କରିବି ଆଉ ଗୋଟେ ଦିଟା ଜିନିଷ, ଆଖୁ ଚାଷୀର ଦୁର୍ଭାଗ୍ୟ ବାବଦରେ ଟିକେ ରଖିବେ କେବେ କଥା, ନଳିତା ଚାଷୀର ଦୁର୍ଭାଗ୍ୟ ବାବଦରେ ବି କେତେବେଳେ କଥା ରଖିବେ।
କେବେ ନିଶ୍ଚିତ ଆମେ ଆଜ୍ଞା।
ଆଜିର ଆଲୋଚନାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କଥା ହେଉଛି, ଗାନ୍ଧୀ ଏ ଦେଶକୁ ଯେତେବେଳେ 200 ବର୍ଷ ପରାଧୀନ କରିକି ରଖିଥିଲେ ଇଂରେଜ, ଗାନ୍ଧୀ ଗୋଟେ ବାଡ଼ିଟିଏ ଧରିକି ଆସିଲେ।
ଆଜ୍ଞା।
କେହି ଭାବି ପାରିନଥିଲେ ଯେ ଏ ଦେଶକୁ କିଏ ଇଂରେଜ କବଳରୁ ରକ୍ଷା କରିବ।
ସେତେବେଳେ ବି କିଛି ଲୋକ କ୍ରିଟିସାଇଜ କଲେ, ଇଏ କ'ଣ ବାଡ଼ିଟିଏ ଧରିକି ବୁଢ଼ା ଆଣ୍ଠୁ ଲୁଚୁନି, ଲୁଗା ଖଣ୍ଡେ ପିନ୍ଧି ବୁଲୁଛି, ୟା କଥାରେ ଲୋକ ମାତିଛନ୍ତି, କ'ଣ ଇଏ ଦେଶ ସତରେ ଇଂରେଜକୁ ହଟେଇବ?
ହୁଁ
ସିଏ ଆଜି ଦେଖେଇଦେଲେ ଗୋଟେ ଯୋଉ ଆଇନ ଅମାନ୍ୟ ଆନ୍ଦୋଳନ ପରେ ଲବଣ ସତ୍ୟାଗ୍ରହ କଥା ହଉଛି, ସେ ଦେଖେଇଲେ ଯେ ଏଇଟା ହଉଛି ମୋର ହକ୍, ଏ ମାଟି ମୋର, ଏ ପାଣି ମୋର, ଏ ପବନ ମୋର, ଏ ପାହାଡ଼ ମୋର, ଏ ଜଙ୍ଗଲ ମୋର, ଇଏ ହଉଛି ମୋର ହକ୍।
ହୁଁ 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 ହୁଁ
ଏ ଜଙ୍ଗଲରେ ଏ ଜମିରେ ମୋ ପାଣି ଆସି ମାଡ଼ିବ, ମୋ ପ୍ରକୃତି ଦେଇଛି ସମୁଦ୍ରୀ ପାଣି, ଲୁଣି ପାଣି, ସେଥିରେ ଅଲଗା କିଛି ଚାଷ ହେଇପାରିବ ନାହିଁ।
ହୁଁ
ମନେ ରଖିଥାନ୍ତୁ, ଚାଷୀ କୌଣସି ପ୍ରକାର ଉପକୃତ ହେଇପାରିବ ନାହିଁ।
ହୁଁ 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 ହୁଁ
ଲୁଣ ପାଣି ମାଡ଼ିବ, ତାକୁ ସେ ବନ୍ଧେଇ ରଖିବ, ସେଥିରେ ପରିଶ୍ରମ କରେ, ସେଥିରୁ ସେ ଲୁଣ ଅମଳ କରେ। ମୋର ମନେ ଅଛି ଏତିକି, ଡିଏମ୍ୟୁ ଟ୍ରେନରେ ବ୍ରହ୍ମପୁରରୁ ସ୍ତ୍ରୀ ଲୋକ, ପୁରୁଷ ଲୋକ, ଆପଣ ତ ରୋଦର ଶଗଡ଼ କଥା କହୁଥିଲେ, ମୁଁ ଦେଖିଛି ଟୋକେଇରେ ମା ମାନେ ଲୁଣ ପୂରେଇକି ଆଣନ୍ତି, ଭୁବନେଶ୍ୱରରେ ବିକ୍ରି କରି ଯାଆନ୍ତି ଡିଏମ୍ୟୁ ଟ୍ରେନରେ।
ହୁଁ ଆଜ୍ଞା। ହୁଁ
ମୁଁ ଦେଖିଛି ଆଜ୍ଞା 92 ମସିହାରେ ଟ୍ରେନ୍ ଯେତେବେଳେ ଚଳେ।
ହୁଁ ହୁଁ
ଆଜି କ'ଣ ପାଇଁ ଏ ଚାଷଟା ବୁଡ଼ିଗଲା? ଇଏ ଗୋଟେ ସମ୍ମାନ ଜିନିଷ ଥିଲା, ଓଡ଼ିଶାରେ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି ବୋଲି ଗୋଟେ ପରିଚୟ ବି ଥିଲା।
ହୁଁ
ଉପକୂଳବର୍ତ୍ତୀ ଅଞ୍ଚଳ ନଥିଲେ ଏ ବା ଲୁଣ ଆସିବ କୋଉଠୁ?
ଆସିବ କୋଉଠୁ?
ତେଣୁ ସମୁଦ୍ର ପାଣି ଲୁଣ ମାଡ଼ିବ, କେତେ ସୁବିଧାରେ ଗୋଟେ ଚାଷୀଟେ ଉପକୃତ ହେଉଥିଲା। ଏ ଦେଶର 99 ଭାଗି ଏଇଭଳି ଭାବରେ ଉପକୃତ ହେଉଥିଲେ। ଆଜି ତାଙ୍କ ହକକୁ ବୁଡ଼େଇଛନ୍ତି କିଛି ଲୋକ, କ'ଣ ପାଇଁ ନା କମ୍ପାନୀ ପାଇଁ, କମ୍ପାନୀ ପ୍ରେମ।
ହୁଁ ହୁଁ ହୁଁ
ଏ କମ୍ପାନୀ ପ୍ରେମ ଓଡ଼ିଶାରେ ଜାଗ୍ରତ ହେଇଥିଲା, ଜାଣିଥିବେ। ଇଲେକ୍ଟ୍ରିକ 90 ମସିହାରେ ଦିଆ ହେଇଗଲା, ଟେକା ହେଇଗଲା ହାତ, କ'ଣ ନା ଭଲ ଆମେ ଇଲେକ୍ଟ୍ରିସିଟି ପାଇବୁ।
ହୁଁ ହୁଁ
ଆଜି ଦେଖନ୍ତୁ, ସେସ୍କୋ ମେସ୍କୋ ପରେ ଟାଟା ଆସିକି ଲୁଟ୍ କରୁଛି, ନେଳିଆ ନାଲିଆ ମିଟର ଲଗେଇ ଲୁଟ୍ କରୁଛି ଗାଁରେ।
ଟାଟା ବି ସାର୍ ଲୁଣ ବିକୁଛି।
ଟାଟା ବି ଲୁଣ, ସେଇ କଥା ମୁଁ କହୁଛି, ମାଟିରୁ ମାନେ ଲୁଣରୁ ଇଲେକ୍ଟ୍ରିକ ଯାକେ ସବୁ ଧରେଇବେ କମ୍ପାନୀ କି।
ଆଜ୍ଞା। ହୁଁ ହୁଁ
ଏଠି ସାଧାରଣ ଲୋକ ନ୍ୟାୟ କେମିତି ପାଇବ?
ହୁଁ ଆଜ୍ଞା।
ମୁଁ କହିବାକୁ ଚାହୁଁଛି, ଗାନ୍ଧୀ ଆସିଥିଲେ, ଇଞ୍ଚୁଡ଼ିରେ ଆରମ୍ଭ କରିଥିଲେ ଲବଣ ସତ୍ୟାଗ୍ରହ, ରମ୍ଭାରେ ଆରମ୍ଭ କରିଥିଲେ ଲବଣ ସତ୍ୟାଗ୍ରହ।
ହୁଁ ହୁଁ ହୁଁ
ତା କାରଣ ଲୁଣ ହେଉଛି ମୋର ହକ୍ ଥିଲା, ସେ ହକ୍ ଶିଖେଇଥିଲେ କେମିତି ହକ୍ ଆଦାୟ କରାହବ।
ହୁଁ ହକ୍। ହୁଁ ହୁଁ
ଆଜି ଗୋଟେ ସରକାର ଏଭଳି ଭାବରେ, ସେତେବେଳେ ଆମେମାନେ ବରଂ ପାଠ କମ ପଢିଥିଲୁ, ଟିଭି କାଗଜ କଲମ ଏତେ ନଥିଲା, କିନ୍ତୁ ଆମେ ସେତେବେଳେ ସ୍ୱାଧୀନତା ହେଇଛୁ ବୋଲି ଭାବୁଥିଲୁ।
ହୁଁ ହୁଁ ହୁଁ
ଆଜି ଆମେ ସ୍ୱାଧୀନତାର 75 ବର୍ଷ ପରେ ବି ଆମକୁ ଆମରି ସରକାର ନିର୍ବାଚିତ ପ୍ରତିନିଧି କୋଉଭଳି ଭାବରେ ବେଦଖଲ କରୁଛି ଆମ ଜମିରୁ, ଆଜି ହେଉଛି ତାର ସ୍ପଷ୍ଟ ପ୍ରମାଣ ଆପଣ ଦେଇଛନ୍ତି।
ଓକେ, ନିଶ୍ଚିତ ଭାବରେ।
ମୁଁ ରଖିବାକୁ
1930 ମସିହାରେ ଆରମ୍ଭ ହୋଇଥିଲା, ଯାହା ମୋ ପାଖରେ ସୂଚନା ଅଛି, ମାର୍ଚ୍ଚ 13 ତାରିଖରୁ ଆରମ୍ଭ ହୋଇଥିଲା, ଆଜି ଅଗଷ୍ଟ 13, ହୁଏତ କେତେ ବର୍ଷ ସେ ତାରିଖଟା ସ୍ପଷ୍ଟ, ସେଇଥିପାଇଁ ଆମେ ଶୋ ରଖିଛୁ।
ଆଜ୍ଞା ଆଜ୍ଞା
ମୋ ସହିତ ସିଧାସଳଖ ରମ୍ଭା ଯିବା, ଆମ ପ୍ରତିନିଧି ଅଛନ୍ତି ସୁଧୀର ନାଗ।
ଆଜ୍ଞା ଆଜ୍ଞା।
ସୁଧୀର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଲୁଣ ଚାଷୀଙ୍କ ଲୁହ ଆମେ ଆଲୋଚନା କରୁଛୁ ଏଇଥିପାଇଁ ଯେ ଲଗାତାର 8 ଥର ଓଡ଼ିଶା ଗସ୍ତ କରିଛନ୍ତି ବାପୁ, ଆଉ କିଛି ଘଣ୍ଟାର ମୁହୂର୍ତ୍ତ ପରେ ଆମେ ଆଜାଦିର ଅମୃତ ମହୋତ୍ସବ ପାଳନ କରିବା। ସାରା ଭାରତବର୍ଷରେ ସମସ୍ତଙ୍କ ଘରେ ତିରଙ୍ଗା ପତାକା ଫରଫରେ ଉଡୁଛି, କିନ୍ତୁ ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର ଇତିହାସ, ଯାହାକି ଲବଣ ସତ୍ୟାଗ୍ରହରେ ବହୁ ଚାଷୀ ବର୍ତ୍ତମାନ ପର୍ଯ୍ୟନ୍ତ ନାହାନ୍ତି ଏବଂ ବହୁ ଦଣ୍ଡିତ ହୋଇଛନ୍ତି, ଯାହା ଆମେ ଇତିହାସରେ ପଢୁଛୁ। କିନ୍ତୁ ଆମ ଲୁଣ ଚାଷୀଙ୍କ ଆଖିରେ ଲୁହ, ଯୋଉ ଲୁଣ ଆମେ ହୁଏତ 30 ବର୍ଷ ତଳେ ସମସ୍ତଙ୍କ ଘରେ କାମରେ ଲାଗୁଥିଲା, ବର୍ତ୍ତମାନ ସେ ଲୁଣ ଆମ ଘରେ କାମରେ ଲାଗୁନାହିଁ, କିନ୍ତୁ ତାର ବହୁ ସାଇଡ୍ ଇଫେକ୍ଟ ଅଛି ବୋଲି ଦେଖାଇ ଆମେ ଆୟୋଡିନ ଲୁଣ ଖାଉଛେ, କିନ୍ତୁ ତାର ଭଲ ଗୁଣ ଅଛି। ଯଦି ଆପଣ ଦେଖିବେ କୌଣସି ଆଷ୍ଟ୍ରୋଲୋଜି ଆପଣଙ୍କୁ ମତ ଦଉଛନ୍ତି, ତାହେଲେ ଶନିବାର ଗୋଡ଼ା ଲୁଣକୁ ପାଣିରେ ପକାଇ ଘର ପୋଛନ୍ତୁ, ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଆସିବ ନାହିଁ। ଏ ଲୁଣ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦେଖିବାକୁ ମିଳୁଛି। ହୁଏତ ଆମ ଭବିଷ୍ୟତ ପିଢ଼ି ଏ ଲୁଣକୁ ଦେଖିଲେ ଆଶ୍ଚର୍ଯ୍ୟ ହେଉଛନ୍ତି, ଏ ଲୁଣ କୋଉଠୁ ଆଇଲା, ହେଲେ ଲୁଣ ନା ସାର, ଏ ଚିତ୍ରକୁ ଦେଖି। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ଲୁଣ ଦେଖିବାକୁ ମିଳେ। 60 ପଉଟିରେ ମହାପ୍ରଭୁ ଜଗନ୍ନାଥ ଖାଆନ୍ତି, କିନ୍ତୁ ଆମ ଓଡ଼ିଶାବାସୀଙ୍କ ପାଖରେ ଲୁଣ ନାହିଁ। କମ୍ପାନୀ 200 ଟଙ୍କାରୁ ଆରମ୍ଭ କରି 2990 ଟଙ୍କା ପର୍ଯ୍ୟନ୍ତ ପ୍ୟାକେଟରେ ଲୁଣ କେଜି ବିକୁଛନ୍ତି। ଆମ ଚାଷୀଙ୍କ ପ୍ରତିକ୍ରିୟା କ'ଣ? କ'ଣ ରମ୍ଭା ଚାଷୀଙ୍କ ମନରେ ଦୁଃଖ? ରମ୍ଭା ଚାଷୀ କ'ଣ ଚାହୁଁଥିଲେ? କାହିଁକି ଆମେ ଲୁଣ ଚାଷୀକୁ ବଞ୍ଚେଇ ପାରିଲେ ନାହିଁ ବା ଲୁଣ ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛନ୍ତି? ସୁଧୀର ନାଗ।
ନିଶ୍ଚୟ ଭାବରେ ଶାରଦା, ଏଠାରେ ଯୋଉ ରହିଛି ସମସ୍ୟା, 1100 ଏକର ଜମିରେ ଯୋଉ ଲୁଣ ଚାଷ କାର୍ଯ୍ୟ କରାଯାଉଥିଲା ଏବଂ ଯୋଉ ଚାଷୀଙ୍କ ମନରେ ଖୁସି ଜାହିର ହଉଥିଲା ଏବଂ ସେଇ ଯୋଉ ଚାଷ କରୁଥିଲେ ସେଥିରେ ଯୋଉ ଖୁସି ପାଉଥିଲେ, ଆଜି ନିଶ୍ଚୟ ଭାବରେ ଯାହା ଅବହେଳା ରହିଛି, କୋଉଠି ଅବହେଳା ରହିଛି ତାହା ଚାଷୀଙ୍କ ମୁହଁରୁ ନିଶ୍ଚୟ ଭାବରେ, ଏବଂ ଆଜି ସେମାନେ ବିଦେଶ ମୁହାଁ ହୋଇଛନ୍ତି। ଆମେ ସିଧାସଳଖ କଥା ହେବା ଶାରଦା ଯେ ଚାଷୀ କଣ ରହିଛି ଆଉ କାହିଁକି ଏ ଚାଷ ପ୍ରତି ବିଲୁପ୍ତ ହେବାରେ ଲାଗିଛି ଏବଂ କୋଉଠି ତ୍ରୁଟି ରହିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ଆର୍ ହରିହର ରେଡ୍ଡି, ଗାଁ ଲକ୍ଷ୍ମୀପୁର।
ଆଜ୍ଞା, କଣ ଏମିତି ଚାଷର ଆଜି ଆପଣ ଏତେ ଏତେ ଏକର 11 ଏକର ଆପଣଙ୍କ ଅଞ୍ଚଳରେ ହଉଥିଲା ଚାଷ, କାହିଁକି ଆଜି ଲୁଣ ଚାଷ ମୁହଁରୁ ମାନେ ଲୋକମାନେ ଆଗ୍ରହ କମିଗଲା ଏବଂ ବିଦେଶ ମୁହାଁ ହେଲେ?
ଆଜ୍ଞା, ପ୍ରାୟ ଏଠି 1200 ଏକର ଲୁଣ ଜମି ଅଛି। ଦୀର୍ଘ 10 ବର୍ଷ ତଳେ 1200 ଏକର ଜମି ହଉଥିଲା, କିନ୍ତୁ ଇଏ ସରକାରଙ୍କର ପ୍ରୋତ୍ସାହନ ଅଭାବ ଏବଂ ଏଇ ଯୋଉ ବେପାରୀ ମାନଙ୍କର ମନମୁଖୀ ଶାସନ ଯୋଗୁଁ ଆଜି ସଂସ୍ଥା ବନ୍ଦ ହେବାକୁ ଯାଉଛି।
ତ କେତେ ଏକରରେ କରାଯାଉଥିଲା ଆଉ କେମିତି ଏବେ ଚାଷ କେତେ କାର୍ଯ୍ୟ କରାଯାଉଛି?
ସମୟ ଥିଲା 1200 ଏକର ଜମିରେ ପୁରା ଚାଷ ହଉଥିଲା, ଏବେ ମାତ୍ର 100 ଏକର ଭିତରେ ହଉଛି ଚାଷ।
ତ ସେ ଯୋଉ ଲୁଣ ଆଦାୟ ହଉଛି, ସେ ଲୁଣ କାହାକୁ ଦିଆଯାଉଛି?
ଲୁଣ ବେପାରୀ ନଉଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ଦର ନେଇ ଯାଉଛନ୍ତି, ଯଦ୍ୱାରା କି ଚାଷୀ ମାନଙ୍କୁ କିଛି ଲାଭ ମିଳୁନି।
କେତେ ଟଙ୍କାରେ ତାହା ବିକ୍ରି କରାଯାଉଛି?
ଚାଷୀକୁ ତ ମିଳୁଛି 25 ଟଙ୍କା ମାତ୍ର।
କେତେ କୁଇଣ୍ଟାଲକୁ?
50 କେଜିକୁ। ଆଉ ବେପାରୀ ଯେ କିଣିକି ନଉଛି ସେ 120 ଟଙ୍କାରେ କିଣିକି ନଉଛି, ଯଦ୍ୱାରା ଚାଷୀକୁ ଉପାର୍ଜନ ଠିକ ସମୟରେ ମିଳିପାରୁନି, ଠିକ ଭାବେ ମିଳିପାରୁନି।
ଶୁଣୁଥିଲେ ଶାରଦା, ଏଇ ରହିଛି ଚାଷୀଙ୍କର ଦୁଃଖ।
ଓକେ, ହଁ, ମୁଁ ଯାହା ଶୁଣିଲି 50 କେଜି ଲୁଣକୁ ମାତ୍ର 25 ଟଙ୍କାରେ ବିକୁଛନ୍ତି ଚାଷୀ।
10 ଟଙ୍କାରେ, 10ରୁ 25 ଟଙ୍କା ନା ଆଜ୍ଞା କହୁଛନ୍ତି, 10 ଟଙ୍କାରେ ବି ଲୋକ ବିକ୍ରି କରୁଛନ୍ତି।
ନାଇଁ ଆଜ୍ଞା
ଯେମିତି 900 ଟଙ୍କାରେ ଧାନ ବିକ୍ରି ହଉଛି, 10 ଟଙ୍କାରେ ବି ପ୍ୟାକେଟ 50 କିଲିଆ ପ୍ୟାକେଟ ବିକ୍ରି ହଉଛି ଲୁଣ।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ସୁଧୀର ଏକ ଅଭାବନୀୟ ଘଟଣା। ଏଇଥିପାଇଁ ପୁଣି ମୁଁ ଆପଣଙ୍କର ବୋଧେ ନେଟୱାର୍କରେ ପ୍ରୋବ୍ଲେମ ହେଉଛି, ଯେହେତୁ ପ୍ରବଳ ବର୍ଷା ହେଉଛି, ଆପଣ ଟିକେ ପ୍ରତିକ୍ରିୟା ରଖନ୍ତୁ ଯେ କାହିଁକି ଲୁଣ ଚାଷୀମାନେ କାହିଁକି ଆଜି ନିଜର ବୃତ୍ତି ଛାଡୁଛନ୍ତି, ସମସ୍ତେ କମ୍ପାନୀ ମୁହାଁ ହେଉଛନ୍ତି, କିନ୍ତୁ ଏ ଯୋଉ ଇତିହାସ ବା ଆମର ଯୋଉ ସଂସ୍କୃତିକି ବଜାୟ ରଖିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବା କେନ୍ଦ୍ର ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଇଛି କି ରମ୍ଭା ଅଞ୍ଚଳରେ?
ନିଶ୍ଚୟ।
ଟିକେ ମୁଁ ଫେରିବି ଆପଣ ସୁଧୀର ଗୋଟେ ପ୍ରତିକ୍ରିୟା ରଖନ୍ତୁ। ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ଆଗରୁ ଯାହା କହୁଥିଲେ ସୋସାଇଟି ଗୋଟେ ଥିଲା, ସେ ସୋସାଇଟି ହୁଏତ ବନ୍ଦ ହେଇଗଲାଣି, କିନ୍ତୁ ତାପରେ ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର କିଛି ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି କି, ପ୍ରୋତ୍ସାହନ ଯୋଗାଇ ଦଉଛନ୍ତି କି ଲୁଣ ମାରିବା ପାଇଁ?
ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଏଠାରେ କାର୍ଯ୍ୟ କରାଯାଇନି ଏବଂ ଚାଷୀମାନଙ୍କୁ ସେ ସୁବିଧା ଦିଆଯାଇନି। ଦେଖନ୍ତୁ, ଆମେ କହିବାକୁ ଗଲେ ଯୋଉ ଚାଷୀଙ୍କର ପ୍ରତିକ୍ରିୟା ରହିଛି ଯେ ଏଇ ଜାଗାରେ ଆମେ ଯେତେବେଳେ ଆ ଉପରେ ତର୍ଜମା କରିଥିଲୁ, ଚାଷୀଙ୍କ ସାଥିରେ ଗ୍ରାସ ରୁଟ କଥା ହେଇଥିଲୁ, ସେତେବେଳେ ଏଇ ଅଞ୍ଚଳରେ ଯେତେବେଳେ ଚାଷୀ ଲୁଣ ଚାଷ କରୁଥିଲେ ସେ ସମୟରେ ସେମାନେ ଯୋଉ କମ ଟଙ୍କା ପାଉଥିଲେ ଏବଂ ଏଇ ଯୋଉ 1100 ଏକର ଜମି କଥା କୁହାଯାଉଛି, ଏହା ସମ୍ପୂର୍ଣ୍ଣ ଭାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜମି ଏବଂ ଏଇ ଜମିକୁ ତଦାରଖ କରିବା ପାଇଁ କିଛି ଗୋଟିଏ ଏଜେଣ୍ଟ କରାଯାଇଥିଲା।
ହୁଁ ହୁଁ ହୁଁ
ଆଉ ଏଜେଣ୍ଟ ମାନେ ସରକାରଙ୍କଠୁ ଆଣୁଛନ୍ତି ଜମି ଏବଂ ସେଇ ଜମିରେ ଚାଷୀ ମାନଙ୍କୁ ଚାଷ କାର୍ଯ୍ୟ କରିବା ପାଇଁ ଦଉଛନ୍ତି।
ହୁଁ
ଏଠାରେ ଯୋଉ ଚାଷୀ ମାନଙ୍କ ଉପରେ ଯୋଉ ଉପରେ ବୋଝ ଉପରେ ଲଳିତା ମିଡିଆ ସଦସ୍ୟ ହଉଛି, କାରଣ ସେମାନେ ସେ ଏଜେଣ୍ଟ ଜମି ଆଣନ୍ତି ଏବଂ ସେ ଲୁଣ କାର୍ଯ୍ୟ କରନ୍ତି ଏବଂ ଲୁଣ କାର୍ଯ୍ୟ ଯୋଉ ହୁଏ ସେଇ ଏଜେଣ୍ଟ ହିଁ ସେଇ ଲୁଣକୁ ନିଅନ୍ତି।
ହୁଁ ହୁଁ
ସିଏ ତାର ଦାଦାଗିରି ପଣିଆ ଦେଖାନ୍ତି ଚାଷୀଙ୍କ ଉପରେ, ଚାଷୀ ବାଧ୍ୟ ହୋଇକି ତାହାକୁ ଦିଏ, କିନ୍ତୁ ସରକାରଙ୍କର କୌଣସି ମ୍ୟାନେଜମେଣ୍ଟ ଏବେ ପର୍ଯ୍ୟନ୍ତ ସେଇ ଲୁଣ ଉପରେ ଲାଗିନି। ଶାରଦା।
ଓକେ, ଆପଣ ଆମ ସହିତ ଥାଆନ୍ତୁ। ମୋ ସହିତ ଷ୍ଟୁଡିଓରେ ଲଗାତାର ଅଛନ୍ତି ଦୁର୍ଗା ପ୍ରସାଦ ଦାସ। ଆପଣ ଗ୍ରାଉଣ୍ଡ ଜିରୋର ପ୍ରତିକ୍ରିୟା ମୁଁ ଏଇଥିପାଇଁ ଶୁଣାଉଥିଲି, ହୁଏତ ଆମେ ଏ ବିଷୟରେ ଆଲୋଚନା କଲାବେଳେ ବାସ୍ତବିକ ଗ୍ରାଉଣ୍ଡ ଜିରୋର ଚିତ୍ର, ଆଜିର ଚିତ୍ର ଆପଣଙ୍କୁ ଦେଖାଉଥିଲି। ପଛରେ କିଛି ଚାଷୀ ବି ଅଛନ୍ତି, ହୁଏତ ବର୍ଷା ହେଉଛି, ନହେଲେ ସେ ଜମି ଉପରୁ ଆମେ ସିଧାସଳଖ ଦର୍ଶକ ବନ୍ଧୁକୁ ଦେଖେଇଥାନ୍ତୁ କିଭଳି ଭାବରେ ଜମିର ଦାୟିତ୍ୱରେ କିଭଳି ଅଛି, ଜମି କିଭଳି ଭାବରେ ଅଛି, କିନ୍ତୁ ଦୁର୍ଭାଗ୍ୟଜନକ ବର୍ଷା ହେଉଛି। କ'ଣ ଆପଣ ପ୍ରତିକ୍ରିୟା ରଖିବେ? ଲୁଣ ଚାଷୀ ଆପଣ 10 ଟଙ୍କାରୁ 25 ଟଙ୍କା 50 କେଜି ଲୁଣ ମାରୁଛନ୍ତି, ପାଣି ଆସୁଛି, ହୁଏତ ପ୍ରକୃତି ତାକୁ ଦେଉଛି, ବନ୍ଧ ବାନ୍ଧୁଛନ୍ତି, ଖରାକୁ ଅପେକ୍ଷା କରୁଛନ୍ତି, ଲୁଣରେ ଯିଏ ଚାଷ ମାରନ୍ତି ଦେହରେ ଲୁଣ ଚରି ଯାଉଥିବ, କିନ୍ତୁ ଏତେ ପରିଶ୍ରମ ପରେ ମାତ୍ର 25 ଟଙ୍କା 50 କିଲୋ ଲୁଣକୁ ଆମେ ବିକୁଛେ ଏବଂ ମାର୍କେଟରୁ ଆମେ ପାଖାପାଖି କିଲୋ ସର୍ବନିମ୍ନ 20 ଟଙ୍କା, ସର୍ବାଧିକ 2990 ଟଙ୍କାରେ ଲୁଣ କିଣୁଛୁ କେଜିଏ ଲୁଣ। ମୁଁ ଆ ପୂର୍ବରୁ କହିବି କିଛି ଡକ୍ଟରଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରିବା। ଆଜ୍ଞା,
ଶାରଦା ବାବୁ, ମତେ କହିବେ ଆପଣ ଲୁଣ ନ ଖାଇକି ରହିପାରିବେ?
ନିଶ୍ଚିତ ଲୁଣ ବିନା ଲୁଣରେ କେହି ବଞ୍ଚିପାରିବେ ନାହିଁ।
ବିନା ଲୁଣରେ କେହି ବଞ୍ଚିପାରିବେ?
ଆଜ୍ଞା
ବିନା ଖାଦ୍ୟରେ କେହି ବଞ୍ଚିପାରିବେ?
ଆଜ୍ଞା,
ଯିଏ ଖାଦ୍ୟ ଅମଳ କରୁଛି ଚାଷୀ କାହିଁ ଆତ୍ମହତ୍ୟା କରୁଛି?
ହୁଁ
ଏଇ 25 ବର୍ଷ ଭିତରେ 15 ଲକ୍ଷ ଚାଷୀ ଆତ୍ମହତ୍ୟା କଲେଣି।
ହୁଁ
ସେ ଲୁଣ ଚାଷୀ ହଉ, ସେ ଆଖୁ ଚାଷୀ ହଉ, ସେ ନଳିତା ଚାଷୀ ହଉ, ଧାନ ଚାଷୀ ହଉ, କୁଣ୍ଡା କିଣୁଛି 900 ଟଙ୍କାରେ, ଧାନ ବିକୁଛି 900 ଟଙ୍କାରେ।
ହୁଁ ହୁଁ ହୁଁ
କିଣୁଛି କିଏ ଧାନ ଗାଁରେ?
ହୁଁ
ଯୋଉ ବେପାରୀ କିଣୁଛି ସେ କ'ଣ ସିଝେଇ ଖାଉଛି?
ନା ଆଜ୍ଞା,
ସେ ନେଇ ସେଇ ମଣ୍ଡିରେ ବିକ୍ରି କରୁଛି। ମୁଁ ଲୁଣକୁ ଯାଉଛି, ମୁଁ ଖାଲି ଉଦାହରଣ ଦଉଛି କାହିଁକି ଏ ଚାଷ ବୁଡ଼ିଲା।
ହୁଁ ଆଜ୍ଞା,
ମୋ ଘର ପାଖରେ ଆଜ୍ଞା କୋଣାର୍କ ଝୋଟକଳ ବୁଡ଼ିଗଲା, 50,000 ଲୋକ ନଳିତା ଚାଷ କରି ବଞ୍ଚୁଥିଲେ।
ହୁଁ ହୁଁ ହୁଁ
ଓଡ଼ିଶାର ପ୍ରଥମ, ଏସିଆ ମହାଦେଶର ପ୍ରଥମ କୃଷିଭିତ୍ତିକ ଶିଳ୍ପ ବୁଡ଼ିଗଲା।
ହୁଁ
କିଏ ବୁଡ଼େଇଲେ? ଏଇ ସରକାର ସମୟରେ।
ହୁଁ
ଯୋଉ ସରକାର ସମୟରେ ଯାହାକୁ ଏମାନେ ନିନ୍ଦା କରୁଥିଲେ, ଶୋଧୁଥିଲେ, ସେମାନେ ଯେତେ କୃଷିଭିତ୍ତିକ ଶିଳ୍ପ କରୁଥିଲେ, ଆଜି ଦେଖନ୍ତୁ ନୟାଗଡ଼ ଚିନିକଳ ଦେଖନ୍ତୁ,
ହୁଁ ହୁଁ
ଧାନମଣ୍ଡଳ ଝୋଟକଳ ଦେଖନ୍ତୁ, ଆପଣ ବଡ଼ମ୍ବା ଚିନିକଳ ଦେଖନ୍ତୁ, ଆପଣ ତିର୍ତ୍ତୋଲ ସୂତାକଳ ଦେଖନ୍ତୁ।
ହୁଁ ହୁଁ ହୁଁ
କଳାହାଣ୍ଡିର କପା ପୃଥିବୀର ନମ୍ବର 1 କପା।
ହୁଁ
କଳାହାଣ୍ଡିର ମା ତା ଛୁଆକୁ ବିକ୍ରି କରୁଛି ପଇସା ପାଇଁ, ପେଟ ବିକଳିଲେ, କିନ୍ତୁ ସେ କପାକୁ ମାରୁଆଡ଼ି ନେଇକି ଯାଇ ବିକ୍ରି କରୁଛନ୍ତି କୋଉଠି?
ହୁଁ ହୁଁ ଆଜ୍ଞା। ହୁଁ ଆଜ୍ଞା।
ଗୁଜୁରାଟରେ। ବୁଝନ୍ତୁ, ଏ ଓଡ଼ିଶା ସରକାର, ଇଏ ଗୋଟେ ଏମିତି ସରକାର ବସିଛି ଏଠି 22 ବର୍ଷ ହେଲାଣି। କ'ଣ ନା ଆପଣମାନେ ଖୁସି ତ?
ହୁଁ ହୁଁ
ଆରେ ଆମେମାନେ କେମିତି ଖୁସି ହବୁ? ମୋ ଛୁଆ ଦାଦନ ଗଲେ ମୁଁ ଖୁସି ହେବି? ମୋ ବାପା ଧାନ 900 ଟଙ୍କାରେ ବିକ୍ରି ହେଲେ ମୁଁ ଖୁସି ହେବି?
ହୁଁ ହୁଁ
ମୋ କପା ଗୁଜୁରାଟ ବେପାରୀ କିଣିଲେ ମୁଁ ଖୁସି ହେବି? ଆଜି ସେଇ କଥା ହେଇଛି। କ'ଣ ନା 5ଟା ମାରୁଆଡ଼ି ହୁମାରେ ବସି ଆଜି 1200 1500 ଏକର ଜମିରେ ଯେଉଁ ଚାଷ ହେଉଥିଲା ଲୁଣ ଚାଷ, ତାକୁ ତାଙ୍କ ମଜୁରୀ ମିଳିଲାନି ବୋଲି ସେ ଚାଷ ଆଜି 100 ଏକରକୁ ଖସି ଆସିଛି।
ହୁଁ
100 ଏକରକୁ, ମୁଁ କହୁଛି ସ୍ପଷ୍ଟ ଭାବରେ ଲେଖିକି ରଖନ୍ତୁ, 100 ଏକରକୁ ଖସି ଆସିଛି। 10 ଟଙ୍କା 12 ଟଙ୍କାରେ 50 କିଲୋ ଲୁଣ ସାଉଁଟିଲା ପରେ ବିକ୍ରି କରୁଛି ଚାଷୀ, ତା ଛୁଆ ବଞ୍ଚିବ? ସିଏ କହୁଛି କେରଳ କର୍ଣ୍ଣାଟକ ପାଖରେ ଖଟିଲେ ଲାଭ ଅଛି।
ଆଜ୍ଞା, ଟିକେ ନାରାୟଣ ରେଡ୍ଡୀଙ୍କ ପାଖକୁ ଯିବା।
ଆଜ୍ଞା
ସିଧାସଳଖ ଯିଏ ବିଧାୟକ ଅଛନ୍ତି ନାରାୟଣ ରେଡ୍ଡୀ, Ex MLA Chhatrapur.
ଆଜ୍ଞା।
ଶ୍ରୀଯୁକ୍ତ ରେଡ୍ଡୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା, ଧନ୍ୟବାଦ ଧନ୍ୟବାଦ।
ମତେ ଶୁଣିପାରୁଛନ୍ତି ଆପଣ?
ହଁ, ଶୁଣିପାରୁଛି।
ଆଜ୍ଞା, ଆମେ ଆଲୋଚନା କରୁଛୁ ଆପଣଙ୍କ ଅଞ୍ଚଳର କଥା। ଏଇଥିପାଇଁ ଆଲୋଚନା କରୁଛୁ, ଯେତେବେଳେ ଆଜାଦିର ଅମୃତ ମହୋତ୍ସବ ଆମେ ପାଳନ କରୁଛେ, ଆମେ ଦାଣ୍ଡି ଯାତ୍ରା କଥା ବି ମନେ ପକାଇବା ନିଶ୍ଚିତ ଭାବରେ।
ଆଜ୍ଞା ଆଜ୍ଞା
ଲଗାତାର 8 ଥର ଓଡ଼ିଶା ଗସ୍ତ କରିଛନ୍ତି ଜାତୀୟ ପିତା ମହାତ୍ମା ଗାନ୍ଧୀ, 5 ଥର ସର୍ବାଧିକ ଆପଣଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲା। ଆମେ ଗଞ୍ଜାମ ଜିଲ୍ଲାର ଲୁଣ ଚାଷୀଙ୍କ ଆଖିରେ ଲୁହ ବିଷୟରେ ଆଲୋଚନା କରୁଛୁ। ଶ୍ରୀଯୁକ୍ତ ନାରାୟଣ ରେଡ୍ଡୀ, କ'ଣ ପ୍ରତିକ୍ରିୟା ରଖିବେ? ଲୁଣ ଚାଷୀ ଆଉ ଲୁଣ ମାରୁନାହାନ୍ତି। ଆମ ଚାଷୀ ମାତ୍ର 10 ଟଙ୍କାରେ ବା 25 ଟଙ୍କାରେ, 10 ଟଙ୍କାରୁ 25 ଟଙ୍କାରେ 50 କିଲୋ ଲୁଣ ବିକୁଛନ୍ତି, କିନ୍ତୁ ଆମେ ମାର୍କେଟରୁ ସର୍ବନିମ୍ନ କିଲୋ 20 ଟଙ୍କାରେ ଲୁଣ କିଣୁଛୁ ଏବଂ ସର୍ବାଧିକ 2990 ଟଙ୍କାରେ ଲୁଣ ବିକ୍ରି ହେଉଛି।
ହଁ ହଁ
କ'ଣ ପ୍ରତିକ୍ରିୟା ରଖିବେ
ହଁ ଆଜ୍ଞା।
କୁହନ୍ତୁ ଆଜ୍ଞା।
ବାସ୍ତବିକ ଆମେ ଯୋଉ ଆପଣ କହୁଥିଲେ ଗାନ୍ଧିଜୀଙ୍କ କଥା, ଗାନ୍ଧିଜୀ କେମିତି ଲବଣ ସତ୍ୟାଗ୍ରହ କରିଥିଲେ, ବୁଝିଲେ, ସେ ଯୋଉ ଆମ ଓଡିଶାରେ ମଧ୍ୟ ଇଞ୍ଚୁଡ଼ିର କଥା, ହଁ, ବାଲେଶ୍ୱର ଇଞ୍ଚୁଡ଼ି କୁହନ୍ତୁ, ସେ ଇରମ କୁହନ୍ତୁ, ଭଦ୍ରକର ଏସବୁ ଏ ଯୋଉ ଆନ୍ଦୋଳନର କଥା ଏବଂ ଲୁଣ ପାଇଁ
ହୁଁ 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 ହୁଁ
ଲୁଣ ମାରିବାକୁ ଯାଇ କେମିତି ଜେଲ ଯାଇଛନ୍ତି, ଏ ବି ଆମେ ସବୁ ଜାଣିଛୁ।
ଆଜ୍ଞା। ହୁଁ
ବିଶେଷ କରି ଓଡିଶାରେ ଗଞ୍ଜାମ ଜିଲ୍ଲାରେ ଆମର ଲୁଣ ଉତ୍ପାଦନ ହଉଥିଲା, ସେଟା ହଉଥିଲା ଆମର ଇଚ୍ଛାପୁର ପଟେ ଯୋଉ ସରଳ ସୁମାଣ୍ଡି ଏବଂ ଆମର ଗଞ୍ଜାମର ହୁମା।
ଆଜ୍ଞା। ହୁଁ
ବର୍ତ୍ତମାନ ଚାଷ ଲୁଣ ଚାଷୀ ଆଉ ବେକାର ହେଇକି ଅଛନ୍ତି, ଚାଷ ଲୁଣ ମରା ହଉନି।
ଆଜ୍ଞା। ହୁଁ
ଏବଂ ଆମେ ଏଇଠି ଯୋଉ ଜୟଶ୍ରୀ ଗୋଟେ କେମିକାଲ ଅଛି ଗଞ୍ଜାମରେ, ସେମାନେ ମଧ୍ୟ ଲୁଣ ଆଣୁଛନ୍ତି ଅନ୍ୟ ମାନେ ଗୁଜୁରାଟରୁ ଆଣୁଛନ୍ତି।
ଆଜ୍ଞା। ଆଚ୍ଛା, ଆମ ଲୁଣ ଗୁଜୁରାଟ ଲୁଣ ଭିତରେ କ'ଣ ପାର୍ଥକ୍ୟ ଟିକେ ଦର୍ଶକ ବନ୍ଧୁଙ୍କୁ ଜଣାନ୍ତୁ।
ତେଣୁକରି ନିଶ୍ଚିତ ଭାବରେ ଆମ ରାଜ୍ୟରେ ସମୁଦାୟ 3325 ମେଟ୍ରିକ ଟନ ହଉଛି, ବୁଝିଲେ, ଯାହାକି ଯାହା ଆବଶ୍ୟକତା ତାର 4 ଗୁଣରୁ ଭାଗେ 1/4 ହଉଛି ଆଦାୟ, ବୁଝିଲେ କି।
ଆଜ୍ଞା। ହୁଁ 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 ହୁଁ
ତେଣୁ ମୁଁ କହିବା କଥା ଯେ ସେ ଯୋଉ ଅବସ୍ଥା ହେଇଛି, ଆମର ରାଜ୍ୟ ସରକାର ମଧ୍ୟ ଲେଖିକିରି ଦେଇଛନ୍ତି ଯେ ତାଙ୍କେ ଲିଜ୍ ଯୋଉଟା ବଢେଇ ଦେଇଛନ୍ତି କେନ୍ଦ୍ର ସରକାର, ବିଶେଷ କରି ଏଇଟା କେନ୍ଦ୍ର ଉପରେ ନିର୍ଭର, କେନ୍ଦ୍ର ଉପରେ ନିର୍ଭର।
ଆଜ୍ଞା। ହୁଁ
ତେଣୁ ସେମାନେ ଗୋଟେ କଣ ସେଟା କହୁଛନ୍ତି ଆସାଇନମେଣ୍ଟ ଫି ବଢେଇ ଦେଇଛନ୍ତି, ପ୍ରାୟ ହେଲାଣି 14-15 ବର୍ଷ, ବୁଝିଲେ।
ଆଚ୍ଛା। ଆଜ୍ଞା। ହୁଁ ଆଜ୍ଞା।
ତେଣୁ ସେ ଗ୍ରାଉଣ୍ଡ ରେଣ୍ଟ ବୋଲି ଗୋଟେ ପକଉଛନ୍ତି, ଗ୍ରାଉଣ୍ଡ ରେଣ୍ଟ ଆସାଇନମେଣ୍ଟ ଫି ବଢେଇବା ଦ୍ୱାରା ଏସବୁ ବନ୍ଦ ହେଇଯାଇଛି।
ଆଜ୍ଞା।
ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କୁ ଲେଖିକିରି ଦେଇଛନ୍ତି ଆମର ସେପ୍ଟେମ୍ବର 9 ସେପ୍ଟେମ୍ବର 2014ରେ ଯେ ଲିଜ୍ ଆପଣ ଦଉଛନ୍ତି, ଲିଜ୍ ଅଧିକାର ରାଜ୍ୟକୁ ଦିଆଯାଉ।
ହୁଁ ହୁଁ
ସରକାର ବର୍ତ୍ତମାନ ସେଟା ବିଚାର କରୁଛନ୍ତି, ରାଜ୍ୟର କେନ୍ଦ୍ରର ଆଲୋଚନା ଚାଲିଛି।
ହୁଁ
ହଁ, ଏ ଭିତରେ ଆଉ ଲିଜ୍ ଧାରୀ ଯୋଉମାନେ ଲିଜ୍ ନଉନାହାନ୍ତି, ଲିଜ୍ ଟା ଅତ୍ୟଧିକ ହେଇଗଲା।
ହୁଁ
ଏବଂ ପ୍ରାୟ ଆମର ହୁମା ଅଞ୍ଚଳରେ କେବଳ 9000 ଏକର ଜମି ଅଛି ଲୁଣ ଜମି।
ହୁଁ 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 ହୁଁ
ଲବଣ ଜମି। ବିଶେଷ କରି ଆମର ତିନିଟା ପଞ୍ଚାୟତ ଏଠି ଗଞ୍ଜାମ ବ୍ଲକର ତା ଉପରେ ପୁରା ନିର୍ଭର କରୁଥିଲେ, ତିନିଟା ପଞ୍ଚାୟତ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ଆଜି ଅନେକ ଶ୍ରମିକ କିଏ ଗୋଆ ଗଲେଣି, କିଏ ମେଡ୍ରାସ ଗଲେଣି, କିଏ ବି ସୁରାଟ ଗଲେଣି।
ହୁଁ ହୁଁ ହୁଁ
ଗାଁ ଗଣ୍ଡାର ଅବସ୍ଥା ଅତି ଖରାପ।
ଆଚ୍ଛା।
ତେଣୁ ଆମେ ନିଶ୍ଚିତ ଭାବେ ଲବଣ ଏ ଯୋଉ ସମସ୍ୟା ସୃଷ୍ଟି ହେଇଛି, ଆମେ ତା ପାଇଁ ସାରା ଆମ ସରକାର ଆଗରେ ଗୋଟେ ଆନ୍ଦୋଳନ କି ଧାରଣା ଦେବା ପାଇଁ ମଧ୍ୟ ଆମେ ବିଚାର କରୁଛୁ।
ହୁଁ ହୁଁ
ଏଠି ଲବଣରେ ବି ଦୁଇଟା ୟୁନିୟନ ଅଛି, ବୁଝିଲେ?
ହୁଁ ହୁଁ
AITUC ଗୋଟେ ୟୁନିୟନ ଅଛି, CITU ର ୟୁନିୟନ ଅଛି।
ହୁଁ ଆଜ୍ଞା।
ତେଣୁ ଆମେ କହିବା କଥା ରାଜ୍ୟ ସରକାରଙ୍କୁ ଯେ କେନ୍ଦ୍ର ସହିତ କଥା ହେଇକିରି ତୁରନ୍ତ ସେ ବ୍ୟବସ୍ଥା କଲେ ଆମର ଅନ୍ତତଃ କିଛି ନାହିଁ ମାନେ ଅନ୍ତତଃ ମୁଁ ଭାବୁଛି 14,000 ଶ୍ରମିକ ଏହାର ବଞ୍ଚୁଥିଲେ, ବୁଝିଲେ କି?
ହୁଁ ଶ୍ରୀଯୁକ୍ତ ରେଡ୍ଡି, ଆପଣ ପୂର୍ବତନ ବିଧାୟକ, ଆପଣଙ୍କର ଅଭିଜ୍ଞତା ଅଛି, ଆପଣ ଲଢ଼ୁଆ ବିଧାୟକ ଥିଲେ, ବର୍ତ୍ତମାନ ଆପଣ ଚେଷ୍ଟା କରୁଛନ୍ତି।
14,000 ଶ୍ରମିକ। ଆଜ୍ଞା।
ଏ ଯେଉଁ ଇତିହାସର କଥା, ଏ ଯେଉଁ ଅସ୍ମିତାର କଥା, ଏ ଯେଉଁ ଜାତିଆଣ ଭାବର କଥା, କାହିଁକିନା ଦାଣ୍ଡି ଯାତ୍ରା କଥା ମନେ ପଡ଼ିଲେ ଗୁଜୁରାଟରୁ ଆରମ୍ଭ କରି ଏଞ୍ଚୁଳିଠୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ସବୁବେଳେ ଆମ କଥା କହୁ, ମହାତ୍ମା ଗାନ୍ଧୀଙ୍କ କଥା ଆମେ କହୁ। କିନ୍ତୁ ଏ ଯେଉଁ ଆପଣ କହୁଛନ୍ତି ଦାଦନ ଖଟିବାକୁ ଲୋକ ଯାଉଛନ୍ତି, ଆର ପ୍ରତିକାର ଆପଣମାନେ ଚାହିଁଲେ ହେଇପାରିବ। ରାଜ୍ୟ ସରକାର ଆପଣ ଦୋହଲେଇ ପାରିବେ, ଏ ଲୁଣ ଚାଷୀକି ଆପଣମାନେ ବଞ୍ଚାଇ ପାରିବେ, ଆପଣମାନଙ୍କର ସତ୍ୟାଗ୍ରହ ଆବଶ୍ୟକ। ଯଦି ବାପୁଜୀ ଗୋଟିଏ ଠେଙ୍ଗା ଧରି ବା କାଟି ଖାଇ କୁଟି ପିନ୍ଧି ନାରା ଦେଇ ସାରା ଭାରତବର୍ଷରୁ ଇଂରେଜକୁ ହଟେଇ ଦେଇପାରିଲେ, ଯେ ଏ ଲବଣ ସତ୍ୟାଗ୍ରହରେ ଯେଉଁମାନେ ଲୁଣ ମାରୁଥିଲେ, ଯାହା ଆମେ ଇତିହାସରେ ପଢୁଛୁ, ମୁଁ ଆପଣଙ୍କୁ ମନେ ପକେଇ ଦେଉଛି ଯେ ସେମାନେ ଇଂରେଜମାନେ ତାକୁ ନେଇଯାଉଥିଲେ, ଆପଣ ଇତିହାସରେ ଲେଖା ଅଛି ସେମାନଙ୍କୁ ବହୁ ଅତ୍ୟାଚାର କରୁଥିଲେ, କିନ୍ତୁ ତାଙ୍କ ବିରୁଦ୍ଧରେ ଏକା ଠିଆ ହେଇପାରିଥିଲେ। ଆପଣଙ୍କ ପାଖରେ ଏତେ ନେତା ଅଛନ୍ତି, ଆପଣ ବିଧାୟକ ଅଛନ୍ତି, ଆପଣଙ୍କ ପାଖରେ ଲଢୁଆ ଯୁବକମାନେ ଅଛନ୍ତି, ଇଏ ଇତିହାସକୁ ଆପଣ ରମ୍ଭା ଅଞ୍ଚଳରେ ବଞ୍ଚେଇ ପାରିବେ ନା ନାହିଁ, ରମ୍ଭା ଉମା ଅଞ୍ଚଳରେ?
ଆଜ୍ଞା, ସତ କହିଲେ ଆପଣ ଯାହା କହିଲେ। ବର୍ତ୍ତମାନ ଆମେ ଯୋଉମାନେ ରାଜନୀତି କରୁଛୁ, ଆମ ଆଖି ଆଗରେ ଭୋଟଟା ହଉଛି ପ୍ରଧାନ, ଲୋକଙ୍କର ଜୀବନ ଜୀବିକା ଆଉ ପ୍ରଧାନ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଲୋକ ଚରିତ୍ର ବି ବଦଳି ଯାଇଛି, ଲୋକ ମଧ୍ୟ ସେ ଆନ୍ଦୋଳନ ମୁଖ୍ୟ ହଉନାହାନ୍ତି, ବୁଝିଲେ କି? ତେଣୁ ତଥାପି ଆମେ ଉଦ୍ୟମ କରୁଛୁ।
ଆଜ୍ଞା
ଏଠି ଗୋଟେ ଆମର ପୁରୁଣା ସୋସାଇଟି ଥିଲା, ସାଲ୍ଟ ସୋସାଇଟି, ବୁଝିଲେ?
ଆଜ୍ଞା। ହୁଁ
ସାଲ୍ଟ ସୋସାଇଟି ଥିଲା, ଚାଷୀମାନେ ଚଲାଉଥିଲେ, ଡାଇରେକ୍ଟର ବୋର୍ଡ ଥିଲା ଏବଂ 2-3 ଜଣ ମାରୱାଡି ଆସିକି ଏଠି ରହୁଥିଲେ।
ହୁଁ ହୁଁ ଓକେ।
ବର୍ତ୍ତମାନ ଗୋଟେ ଫ୍ୟାମିଲି ଅଛି, ଅନ୍ୟମାନେ ଚାଲିଗଲେ।
ହୁଁ
ତେଣୁକରି ସେ ଲିଜ୍ ଦେବା ପାଇଁ ରାଜ୍ୟ ସରକାରକୁ କେନ୍ଦ୍ର ଚାହୁଁଛି, କିନ୍ତୁ ରାଜ୍ୟ ଲେଖୁଛି ଯେ ଖାଲି ଲିଜ୍ ଦେବାର କଥା ନୁହେଁ, ଆମକୁ ପୁରା ପରିଚାଳନାର ଦାୟିତ୍ୱ ଦିଅନ୍ତୁ, ବୋଲେ ମାଲିକାନା, ଏ ଜମିର ମାଲିକାନା ସିଧା ରାଜ୍ୟ ସରକାରକୁ ଦିଆଯାଉ, ଏଇଟା ଚାହୁଁଛନ୍ତି।
ହୁଁ ଆଚ୍ଛା ଆଚ୍ଛା। ହୁଁ ଓକେ, ଏଇଟା ଚାହୁଁଛନ୍ତି।
ତେଣୁ ହଁ, ରାଜ୍ୟ ଚାହୁଁଛି, କାହିଁକିନା କେନ୍ଦ୍ର ସବୁବେଳେ ଲିଜ୍ କରୁଥାଏ, ରେଟ୍ ଫିକ୍ସ କରୁଥାଏ, ହଁ, ଯାହାର ଫଳରେ ଆସାଇନମେଣ୍ଟ ଗ୍ରାଉଣ୍ଡ ରେଣ୍ଟ ଦିଟା ଯାକ ବଢାଇ ଦେଲେ, ଯାହାର ଫଳରେ ଅନ୍ୟମାନେ ଆଉ ଲିଜ୍।
ଆ କେବେ କେବେ ହବ? ଆଜ୍ଞା। ହୁଁ ହୁଁ ଯେତେବେଳେ ରାଜ୍ୟ, ଶୁଣନ୍ତୁ ସାର୍, ମୁଁ ଆପଣଙ୍କ କତିକି ଫେରିବି, ଯେତେବେଳେ ରାଜ୍ୟ ଚାହୁଁଛି ଏ ଦାୟିତ୍ୱ ମିଳୁ ବୋଲି, ହୁଏତ ଯଦି ଦାୟିତ୍ୱ ମିଳିବ ସେତେବେଳେ ଲୁଣ ଚାଷୀ ଆଉ ଥିବେ କି ନାହିଁ ଆମେ ଜାଣିନାହୁଁ, ସେ ଜମି ଥିବ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ଆପଣମାନଙ୍କର ଦାୟିତ୍ୱ ଏ ଇତିହାସକୁ ଆପଣ ବଞ୍ଚେଇ ରଖିବାକୁ ପଡ଼ିବ।
ଆଜ୍ଞା।
ଆପଣ ଦୟାକରି ଟିକେ ଫୋନରେ ମୋ ସହିତ ଥାଆନ୍ତୁ। ମୋ ସହିତ ରଶ୍ମି ରଞ୍ଜନ ସ୍ୱାଇଁ, ଷ୍ଟେଟ୍ କୋଅର୍ଡିନେଟର ନବନିର୍ମାଣ କୃଷକ ସଂଘ, ଜଗତସିଂହପୁର ସିଧାସଳଖ ଫୋନ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ରଶ୍ମି ରଞ୍ଜନ ସ୍ୱାଇଁ, ଆପଣ ମୋତେ ଶୁଣିପାରୁଛନ୍ତି?
ଶାରଦା ବାବୁ, ପ୍ରଥମେ ମୁଁ ତ ଏମବିସି ଚ୍ୟାନେଲରେ ଗୋଟେ ଐତିହାସିକ ମହତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆପଣ ଆଲୋଚନାକୁ ଆଣିଛନ୍ତି ଏବଂ 4.5 କୋଟି ଓଡ଼ିଆଙ୍କୁ ଖାଲି କହିବି ନାହିଁ, ଭାରତବର୍ଷର ସମସ୍ତ ଜନଗଣଙ୍କ ପାଇଁ ଏକ ମହତ୍ୱପୂର୍ଣ୍ଣ କଥା ହବ।
ରଶ୍ମି ରଞ୍ଜନ ବାବୁ, ମୋତେ ଶୁଣିପାରୁଛନ୍ତି? ଆଜ୍ଞା। ପ୍ରସଙ୍ଗ।
ବନ୍ଧୁମାନେ ମଧ୍ୟ ଆଲୋଚନା କରୁଛନ୍ତି।
ଆଜ୍ଞା।
କୁହନ୍ତୁ କୁହନ୍ତୁ, କଣ କହିବାକୁ ଚାହୁଁଛନ୍ତି?
ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କଠାରୁ ରଶ୍ମି ରଞ୍ଜନ ସ୍ୱାଇଁ, ଆପଣ ଜଗତସିଂହପୁର ଅଞ୍ଚଳରେ ବା ସମୁଦ୍ର କୂଳ ଉପକୂଳ ଅଞ୍ଚଳରେ ଆପଣ ବସବାସ କରନ୍ତି। ଲୁଣ ଆମର ଦୈନନ୍ଦିନ ଆବଶ୍ୟକ। ଆମେ 75ତମ ଅମୃତ ମହୋତ୍ସବ ପାଳନ କରୁଛେ, କିନ୍ତୁ ଆମ ରାଜ୍ୟର ଲୁଣ ଚାଷୀ 50 କେଜି ଲୁଣକୁ 10 ଟଙ୍କାରୁ 25 ଟଙ୍କା ଯାକେ ବିକୁଛନ୍ତି। ଆଉ ଆମ ଓଡ଼ିଶାରେ ଯେଉଁ କମ୍ପାନୀ ଅଛି ଗୁଜୁରାଟରୁ ଲୁଣ ଆଣୁଛନ୍ତି, କିନ୍ତୁ ଆମେ ମାର୍କେଟରୁ କେଜିଏ ଲୁଣ 20 ଟଙ୍କା ସର୍ବନିମ୍ନ ଆଉ ସର୍ବାଧିକ 2990 ଟଙ୍କାରେ ଆମେ ଲୁଣ କିଣୁଛୁ। କ'ଣ ଆପଣ ପ୍ରତିକ୍ରିୟା ରଖିବେ ଲୁଣ ଚାଷୀଙ୍କ ପାଇଁ?
ଦେଖନ୍ତୁ, ଯୋଉ ମୁଁ କହିଲି ଯୋଉ ଐତିହାସିକ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ଲୁଣକୁ ନେଇଛନ୍ତି ଆପଣ, ସେଥିପାଇଁ ତ ନିଶ୍ଚୟ ସାଧୁବାଦ ଜଣାଉଛି।
ଆଜ୍ଞା। ହୁଁ
ପ୍ରଥମ କହିବି ଯେ ଯୋଉ ଲୁଣ ହଉଛି ଗୋଟେ ପ୍ରକୃତିର ଦାନ।
ଆଜ୍ଞା।
ମାନେ ଆମେ ଗୋପାଳପୁରଠୁ ଦୀଘା ଯଦି ଓଡିଶା ଉପକୂଳ କହିବା, 480 କିଲୋମିଟରରେ ପ୍ରକୃତି ଯୋଉ ଦାନ ଦେଇଥିଲା ଏବଂ ଭାରତବର୍ଷରେ ଯୋଉ ବ୍ରିଟିଶ ଆମକୁ 200 ବର୍ଷ ପାଖାପାଖି ଶାସନ କଲା ଏବଂ ଯାହା ସାମ୍ରାଜ୍ୟରେ ସୂର୍ଯ୍ୟ ଅସ୍ତ ହୁଏ ନାହିଁ ବୋଲି ଯିଏ ଔଦ୍ଧତ୍ୟ ଦେଖାଉଥିଲା, ତାକୁ ମାନେ ପରାହତ କରିବା ପାଇଁ ଯଦି ମୁଖ୍ୟ ଆୟୁଧ କିଏ ହେଇଥାଏ ଯେ ମୁଠାଏ ଲୁଣ ଆଉ କେରାଏ ସୂତାରୁ ଗୋଟେ ସ୍ୱାଧୀନତା ବିପ୍ଳବ ସୂତ୍ରପାତ ହେଲା।
ହୁଁ
ଗାନ୍ଧିଜୀ ଆପଣ ଜାଣିବେ 1930 ମସିହା ମାର୍ଚ୍ଚ 12 ତାରିଖରେ ଦାଣ୍ଡିରୁ ରାତି 11ଟାରୁ ଏକଥା ଶୁଭାରମ୍ଭ ହେଇଥିଲା, ମାନେ ଇଏରୁ ଦାଣ୍ଡି ଯାତ୍ରା।
ଆଜ୍ଞା।
ଏବଂ ସେ କଥାକୁ ନେଇକରି ଓଡିଶାରେ ମଧ୍ୟ ମାନେ ଯୋଉମାନେ ସ୍ୱାଧୀନତା ସଂଗ୍ରାମୀ ମାନେ ଗୋପବନ୍ଧୁ ଚୌଧୁରୀଙ୍କ ଠାରୁ ଆରମ୍ଭ କରିକିରି ଆଚାର୍ଯ୍ୟ ହରିହର ଏବଂ ରମାଦେବୀ, ମାଳଦେବୀ ଚୌଧୁରୀ, ସରଳା ଦେବୀ, ଏମିତି ପ୍ରବୀଣ ସ୍ୱାଧୀନତା ସଂଗ୍ରାମୀ ମାନେ ଏବଂ ଅଗଣିତ ସ୍ୱାଧୀନତା ସଂଗ୍ରାମୀ ଯୋଉମାନେ ଥିଲେ, ସେମାନେ ଇଞ୍ଚୁଡି ଠାରୁ ଆରମ୍ଭ କରି ଅବିଭକ୍ତ ବାଲେଶ୍ୱର, କଟକ, ପୁରୀ ଏବଂ ଗଞ୍ଜାମ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଥିଲା।
ହୁଁ ହୁଁ
ଏବଂ ଲବଣ ସତ୍ୟାଗ୍ରହ ଜରିଆରେ ଚାଷୀମାନେ ତାଙ୍କର ସ୍ୱତନ୍ତ୍ରତା ଏବଂ ଜୀବିକା ସୁରକ୍ଷିତ ରହିବା ସହିତ।
ଓକେ, ଏ କଥା ଆଜ୍ଞା ଇତିହାସରେ ଲେଖା ଅଛି। ଶୁଣନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ଶ୍ରୀଯୁକ୍ତ ସ୍ୱାଇଁ, ଏ କଥା ଇତିହାସରେ ଲେଖା ଅଛି, ଆମେ ସମସ୍ତେ ପଢ଼ିଛେ, ଆମ ପୂର୍ବ ପିଢ଼ି ପଢ଼ିଛନ୍ତି, ଆମ ଭବିଷ୍ୟତ ପିଢ଼ି ବହିରେ ପଢ଼ିବେ। କିନ୍ତୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁ ଏଇଥିପାଇଁ, ଯେତେବେଳେ ସବୁ ଚାଷୀ ଉପରେ କିଛି ଅସୁବିଧା ଆସିଲେ ଆପଣମାନେ ରାଜରାସ୍ତାକୁ ଆସନ୍ତି, ଆପଣମାନେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନାଁରେ ନାରା ଦିଅନ୍ତି। ହୁଏତ ଆପଣ ଅତୀତରେ ଗୋଟେ ସଫଳତା ପାଇଛନ୍ତି, ଯେଉଁ ଆଇନ ଥିଲା ଆପଣମାନେ ତାକୁ ପ୍ରତ୍ୟାହାର କରିଛନ୍ତି, ଆପଣଙ୍କ ପାଇଁ କଳା ଆଇନ ଥିଲା, ହୁଏତ କ'ଣ ସୁବିଧା ଅସୁବିଧା କେନ୍ଦ୍ର ସରକାର ପାଇଁ ହେଇଥାଏ ମୁଁ ଜାଣିନାହିଁ, କିନ୍ତୁ ଆପଣମାନେ ତାକୁ ପ୍ରତ୍ୟାହାର କରିବାରେ ସହଯୋଗ ହେଇଛନ୍ତି, ଆପଣଙ୍କ ଦାବି ରଖିଛନ୍ତି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଏଇଥିପାଇଁ, ମୋ ରାଜ୍ୟର ପବନ, ମୋ ରାଜ୍ୟର ପାଣି, ମୋ ରାଜ୍ୟରେ ତିଆରି ହେଉଛି ଲୁଣ, କିନ୍ତୁ ସେ ଲୁଣ ମୁଁ ଖାଇପାରିବିନି, କିନ୍ତୁ ବାହାର ଦେଶରୁ ଏକ୍ସପୋର୍ଟ ହେଉଥିବା ଲୁଣ ମୁଁ ଖାଇବି। ଏ ମାନସିକତା କ'ଣ ପାଇଁ? ହୁଏତ ଆମେ ଆୟୋଡିନ ଯୁକ୍ତ ଲୁଣ ଖାଉଛେ, ସେ ଶୁଦ୍ଧ ଲୁଣ ହୋଇଥାଇପାରେ, କିନ୍ତୁ ଆମ ଅଞ୍ଚଳର ଚାଷୀମାନଙ୍କ ଦାୟିତ୍ୱ ଲୁଣ ଉତ୍ପାଦନ କରିବେ। ଲୁଣ ଜଗତସିଂହପୁର, ଆପଣଙ୍କର ଦେଖନ୍ତୁ ହୁମା ଅଞ୍ଚଳ, ଗଞ୍ଜାମ ଏବଂ ଇଞ୍ଚୁଡ଼ି, ଏ ଅଞ୍ଚଳରେ ଲୁଣ ଆସ୍ତେ ଆସ୍ତେ କମିଗଲାଣି। ଏ ଇତିହାସକୁ ଆମେ ଲୁପ୍ତ କରି ଲୁଣର ଯେମିତି ଆମେ ଐତିହାସିକ ଲୋକମାନଙ୍କର ଗୋଟେ ଗୋଟେ ସ୍ତମ୍ଭ କରୁଛେ, ଅତୀତରେ ମୁଁ ଭାବୁଛି ବୋଧେ ଲୁଣର ଗୋଟେ ସ୍ତମ୍ଭ ହବ, ଆଉ ଲୁଣ ଦେଖିବାକୁ ମିଳିବନି।
ନିଶ୍ଚୟ ମୁଁ ସେଇ ପ୍ରସଙ୍ଗକୁ ଯାଉଛି।
ଆଜ୍ଞା।
ଆପଣ ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଇଛି ଯେ ଯୋଉମାନେ ଆଜାଦିର ଅମୃତ ମହୋତ୍ସବ କଥା କହୁଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଯୋଉ ତ୍ୟାଗ, ତିତିକ୍ଷା, ବଳିଦାନ ଜରିଆରେ ଏବଂ ଲବଣ ପ୍ରକୃତିର ଦାନ, ଯୋଉ ଲୁଣ ଉପରେ କୌଣସି ପରିସ୍ଥିତିରେ ଟିକସ ବସାଯାଇ ପାରିବ ନାହିଁ, ଏକଥା ଗାନ୍ଧିଜୀ କହିଛନ୍ତି।
ହୁଁ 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 ଆଜ୍ଞା।
ଏବଂ ସବୁ ଲୋକ ଲୁଣ ଲୋକଙ୍କର, ଏ ଲୋକଙ୍କର ଅଧିକାରକୁ ଛଡେଇ ନେଇକି ଯୋଉମାନେ ଏକଚାଟିଆ ଆଧିପତ୍ୟ ମାନେ ଇଏ କରିବା ପାଇଁ ସରକାର ନିଜର ଐତିହାସିକ ଦାୟିତ୍ୱରୁ ଦୂରେଇ ଯାଇକି କମ୍ପାନୀ ମାନଙ୍କୁ, ମୁନାଫାଖୋର କମ୍ପାନୀ ମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି।
ହୁଁ ହୁଁ
ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛି, 2000 ଏବଂ 2001 ମସିହାରେ ଓଡିଶା ସରକାର ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡର, ଗୋଟେ ନିଷେଧାଜ୍ଞା, ପ୍ରଶାସନିକ ନିଷେଧାଜ୍ଞା କଲେ ଯେ ଦେଶୀ ଲୁଣ ଉତ୍ପାଦନ, ବିକ୍ରି, ବ୍ୟବହାର ବନ୍ଦ।
ହୁଁ
ଆଠାରୁ ମାନେ ଦୁର୍ଭାଗ୍ୟପୂର୍ଣ୍ଣ କଥା କିଛି ହେଇନପାରେ।
ହୁଁ
ଏବଂ ଯେକୌଣସି ମାନେ ଯେମିତି କଡା ଭାଷାରେ ଏ କଥାକୁ ନିନ୍ଦା କଲେ ମଧ୍ୟ ଆମ ପାଖରେ ଭାଷା ନାହିଁ, କମ ହବ।
ହୁଁ
ଆପଣ ଚିନ୍ତା କରନ୍ତୁ, ଆଜି ଲକ୍ଷ ଲକ୍ଷ ଚାଷୀ ଏବଂ ଶହ ଶହ ହେକ୍ଟର ଚାଷ ଜମିରୁ ଉତ୍ଖାତ କରିକିରି ଯୋଉ କମ୍ପାନୀ ମାନଙ୍କୁ ପ୍ରୋତ୍ସାହନ ଦେଲେ ଏବଂ ସରକାର ନିଜ ରାଷ୍ଟ୍ରାୟତ୍ତ ଭାବରେ ଯୋଉ ଗୁରୁ ଦାୟିତ୍ୱ ନେବା କଥା, ସେ ଦାୟିତ୍ୱରୁ ଏପର୍ଯ୍ୟନ୍ତ ଦୂରେଇ ଯାଇଛନ୍ତି।
ହୁଁ
ଯୋଉଥିପାଇଁ କି ଅବିଭକ୍ତ ବାଲେଶ୍ୱର ଇଞ୍ଚୁଡି କୁହନ୍ତୁ, ମାନେ ଅବିଭକ୍ତ କଟକର କୁଜଙ୍ଗ, ଏରସମା, ଗୋଡା ଅଞ୍ଚଳ କୁହନ୍ତୁ ବା ପୁରୀର କୁହୁଡି, ଅସ୍ତରଙ୍ଗ କୁହୁଡି କଥା କୁହନ୍ତୁ ଏବଂ ଗଞ୍ଜାମର ହୁମା, ରମ୍ଭା, ଲକ୍ଷ୍ମୀପୁର କଥା କୁହନ୍ତୁ, ଏ କଥା ନିରୋଳା କଥା ହେଇଛି।
ହୁଁ ହୁଁ ହୁଁ
ଏବଂ ଏ କଥାକୁ ନେଇ ଯୋଉ ପ୍ରତିବାଦ ହେଇଥିଲା, ଆମେ ବାଲେଶ୍ୱର ଟୁ ଗଞ୍ଜାମ ପର୍ଯ୍ୟନ୍ତ ଗୋଟେ ପଦଯାତ୍ରା କରିଥିଲୁ ଏବଂ ସେଇ ସମୟରେ ଏକଥା ଦେବୀ ମିଶ୍ର ଏବଂ କମଳା ଦାସ ଥିଲେ କୃଷି ମନ୍ତ୍ରୀ ଥିଲେ ଏବଂ ସେଇ ସମୟର ଘଟଣା ମୁଁ ମନେ ପକେଇ ଦେବାକୁ ଚାହେଁ।
ହୁଁ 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 କ'ଣ ସୁଫଳ ମିଳିଲା ଆଜ୍ଞା? ଆପଣ ପଦଯାତ୍ରା କରିଛନ୍ତି।
ଏବଂ ଯୋଉମାନେ ଏକଥା ଆଜି କରୁଛନ୍ତି ଆଜାଦିର ଅମୃତ ମହୋତ୍ସବ, ସେମାନେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଉପହାସ କରୁଛନ୍ତି।
ହଁ।
ଏବଂ ଯୋଉମାନେ ମାଟିର ମହକ, ଯୋଉମାନେ ଲୁଣ ଆସୁଥିଲା ଗୋଟେ ବିନିମୟ ଜରିଆରେ ସେମାନେ ଆମଠାରୁ ମୁଗ, ଚାଉଳ, ପଣସ, ନଡିଆ ନେଇକିରି ଖୁସି ଇଏ କରୁଥିଲେ, ଗୋଟେ ବିନିମୟର ମାଧ୍ୟମ ଭାବରେ ଥିଲା। ଲୁଣ ବେପାରର ପ୍ରତି ଯେତିକି ନଥିଲା, ଲୁଣ ଗୋଟେ ଦେଶବାସୀଙ୍କ ଚାହିଦାକୁ ମେଣ୍ଟେଇବା ପାଇଁ ହେଉଥିଲା।
ହୁଁ
ଏବଂ ଲୁଣକୁ ନେଇକିରି ଆପଣ ସୋଡିୟମ କ୍ଲୋରାଇଡ ଜାଣିଥିବେ, ଖାଇବା ଲୁଣ, ଲୁଣ ଆପଣ କଷ୍ଟିଂ ସୋଡାରେ ବ୍ୟବହାର ହଉଛି।
ଓକେ। ହୁଁ ହୁଁ ଆଜ୍ଞା।
ଲୁଣ ବିଭିନ୍ନ ଆପଣଙ୍କର ମାନେ ଖାଦ୍ୟ ପଦାର୍ଥ ସହିତ ଆରମ୍ଭ କରିକିରି ଆପଣ କପଡା, ରଙ୍ଗ, ଚମଡା, ସାଲାଇନ, ଏ ସବୁ ଇଣ୍ଡଷ୍ଟ୍ରି ଜିନିଷରେ ଲୁଣର ବ୍ୟବହାର ଅଛି।
ହୁଁ
ଏବଂ ଲୁଣ ଯୋଉ ମୁଣ୍ଡା ଥିଲା, ଗୋଡା ଲୁଣ ଯୋଉଟା କ୍ରିଷ୍ଟାଲ ଆକାରରେ, ସେ ଲୁଣରେ ମ୍ୟାଗ୍ନେସିୟମ, କ୍ୟାଲସିୟମ ଏବଂ ମାନେ ଆପଣ ସୋଡିୟମ ହାଇଡ୍ରୋକ୍ସାଇଡ ଏ ସମସ୍ତ ଉପାଦାନ ମଧ୍ୟ ନିହିତ ଅଛି, କ୍ୟାଲସିୟମ ମଧ୍ୟ ଅଛି।
ହୁଁ ହୁଁ ଓକେ,
ଏବଂ
ଆପଣ ଟିକେ ଥାଆନ୍ତୁ, ଆପଣଙ୍କ ମୂଲ୍ୟବାନ ମତ ଦଉଛନ୍ତି, କିନ୍ତୁ ଆପଣ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣମାନେ ପଦଯାତ୍ରା କରିଥିଲେ, ତାର ପ୍ରତିକ୍ରିୟା କ'ଣ ମିଳିଲା ସାର୍?
ଆଜ୍ଞା,
ପ୍ରତିଫଳ ପ୍ରତିକ୍ରିୟା କ'ଣ ମିଳିଲା ସାର୍?
ପ୍ରତିକ୍ରିୟା ନାଇଁ, ପ୍ରତିକ୍ରିୟା ନିଶ୍ଚୟ ଭାବରେ ଯୋଉଠି ଲୁଣ ଚାଷୀ ହେଇଛି ସେମାନଙ୍କ ଉପରେ ପେନାଲ୍ଟି ଲଗା ହଉଛି। ଏବେ ମଧ୍ୟ ସେ ସତ୍ୟାଗ୍ରହ ଅନିବାର୍ଯ୍ୟ ଏବଂ ସେ ସତ୍ୟାଗ୍ରହ ଚାଲିବ। ଅସହଯୋଗ ଏବଂ ସତ୍ୟାଗ୍ରହ ଆନ୍ଦୋଳନ।
ଓକେ, ଆପଣଙ୍କୁ ଆମେ ଏଇଥିପାଇଁ ମନେ ପକେଇଦେଲୁ, ହୁଏତ ଏ ବିଷୟ ନେବାର ଦାୟିତ୍ୱ ହେଲା ଆମର ଏଇଥିପାଇଁ ଯେ ଆପଣମାନେ ହୁଏତ ଭୁଲି ଯାଇଛନ୍ତି କି ବ୍ୟସ୍ତବହୁଳ ଜୀବନ ଭିତରେ ବହୁ ପ୍ରସଙ୍ଗକୁ ମନେ ରଖୁଛନ୍ତି, ଲୁଣ ଚାଷୀଙ୍କ ପ୍ରସଙ୍ଗ ବି ଗୋଟେ ବଡ଼ ପ୍ରସଙ୍ଗ।
ନା ନା ନା, ଆପଣ ଭୁଲିବାର କଥା ନୁହେଁ। ଏ ଏକ ଐତିହାସିକ ଏବଂ ଗୁରୁ ଦାୟିତ୍ୱ।
ଆପଣ ଥାଆନ୍ତୁ, ମୁଁ ସୁଧୀର ନାୟକଙ୍କ ପାଖକୁ ଯାଉଛି।
ଇଏ ଏକ ଐତିହାସିକ ଏବଂ ଗୁରୁ ଦାୟିତ୍ୱ।
ମୋ ପ୍ରତିନିଧି ଯିଏ ଅଛନ୍ତି ସିଧାସଳଖ ଗଞ୍ଜାମରୁ ଅଛନ୍ତି ବା ହୁମା ଅଞ୍ଚଳରେ ଅଛନ୍ତି ପ୍ରତିନିଧି ସୁଧୀର ନାୟକ। ସୁଧୀର, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ରଶ୍ମିରଞ୍ଜନ ସ୍ୱାଇଁଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଆପଣଙ୍କର ଛତ୍ରପୁରର ପୂର୍ବତନ ବିଧାୟକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି, କେନ୍ଦ୍ରଙ୍କ ପାଖରେ ଦାବି ରଖିଛନ୍ତି, ସେ ଦାବି ପୂରଣ ହେବାକୁ ରାଜ୍ୟ ସରକାର ଅପେକ୍ଷା କରିଛନ୍ତି ବୋଲି ରେଡ୍ଡି ବାବୁ କହୁଛନ୍ତି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ସେ ସମୟ କେବେ ଆସିବ ମୁଁ ଜାଣିନାହିଁ, କିନ୍ତୁ ସେ ସମୟ ଆସିଲା ବେଳକୁ ଏ ଲୁଣ ଚାଷୀଙ୍କର ଯେଉଁ ଯୁବପିଢ଼ି ଅଛନ୍ତି ସେମାନେ ଲୁଣ ଚାଷୀ ପ୍ରତି ଆକୃଷ୍ଟ ଥିବେ କି? ସେ ଜମି ଆଉ ଥିବ କି? ଯାହାକି ସମୟକୁ ଅପେକ୍ଷା କରାଯାଇଛି। ହୁଏତ ଆଉ କିଛି ବର୍ଷ ପରେ ଯେମିତି ଆମେ ପୂଜ୍ୟ ପୂଜାର କଥା କହୁଛେ, ବାପୁଙ୍କର ଫଟୋଚିତ୍ର ହଉ ବା ବାପୁଙ୍କର ସ୍ମୃତି ଆମେ କରୁଛେ ବା ଯେଉଁ ସ୍ତମ୍ଭ କରୁଛେ, ସେଇ ଅଞ୍ଚଳରେ ଲୁଣର ସ୍ତମ୍ଭ ହେଇକରି ଲୋକ ଦେଖିବେ। ଏ ସମୟକୁ ବୋଧେ ଭୁଲି ଯିବାର ନାହିଁ। କ'ଣ ପ୍ରତିକ୍ରିୟା ରଖିବେ ସୁଧୀର?
ନିଶ୍ଚୟ ଭାବରେ ଦେଖନ୍ତୁ ଶାରଦା, ଏଇ ଯୋଉ ଜେନେରେସନ ରହିଛି ନିଶ୍ଚୟ ଭାବରେ ବିଲୁପ୍ତ ହେଇଯିବ ଏବଂ ଲୁଣ ଚାଷରୁ ଦୂରେଇ ଗଲେଣି। ବର୍ତ୍ତମାନ ସୁଦ୍ଧା ଯୋଉ ନେତାମାନେ ଆମର ରହିଥିଲେ, ଆମର ଏମବିସି ଟିଭି ମାଧ୍ୟମରେ ଯୋଡି ହୋଇଥିଲେ ଏବଂ ସେମାନଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା ଯେ ଲୁଣ ଚାଷକୁ ସମୟ ଆସିବ, ସମୟ ଆଉ ଆସିବାର ନାହିଁ, କାରଣ ବହୁତ ଦିନ ଧରି ଏଇ ଲୁଣ ଚାଷ ଦୀର୍ଘ 12 ବର୍ଷ ହେଲା ବନ୍ଦ ଏଇ ଅଞ୍ଚଳରେ ହେଇଗଲାଣି। ଦେଖନ୍ତୁ, ଯଦି ଆନ୍ତରିକତା ଥାନ୍ତା ନେତାଙ୍କର ହଉ କି ପ୍ରଶାସନର ଆନ୍ତରିକତା ରହିଥାନ୍ତା, ନିଶ୍ଚୟ ଭାବରେ ଆଜି ଏଠାରେ ସୁନା ଫଳିଥାନ୍ତା ଏଇ ଅଞ୍ଚଳରେ। କାହିଁକି ନା ଦୀର୍ଘ 12 ବର୍ଷ ହେଲା ପରେ ମଧ୍ୟ କୌଣସି ନେତା କି କୌଣସି ଲୋକମାନେ ହଉ, ପ୍ରଶାସନ ଲେଭେଲରେ ମଧ୍ୟ ଆନ୍ତରିକତା ଦେଖାଯାଇନି। କାରଣ ଯୋଉ ସୋସାଇଟି ଥିଲା, ଯୋଉ ସୋସାଇଟି ଭଲ ଭାବରେ ଚାଲିଥିଲା ଆଉ ଲୋକଙ୍କ ଚାଷୀଙ୍କ ମନରେ ଯୋଉ ଖୁସି ଲହର ଦେଖାଯାଉଥିଲା, କିନ୍ତୁ ସେଇ ସୋସାଇଟିରେ ଆଜି ପୋଷ୍ଟ ଅଫିସ ହୋଇଛି। ଯାହା ଗଞ୍ଜାମ ସହର ମଧ୍ୟରେ ଯୋଉ ପୋଷ୍ଟ ଅଫିସ ରହିଛି ବର୍ତ୍ତମାନର, ତାହା ପୁରୁଣା ସୋସାଇଟି ଥିଲା। ଏବଂ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯୋଉ ସଲ୍ଟ ଗୋଟେ ବୁଝିବା ପାଇଁ ପ୍ରଶାସନ ଅଧିକାରୀ ମାନେ ନିୟୋଜିତ ଅଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଆମେ ଭିଜୁଆଲ ଥିବ ଯେ ସେଇଟା ଭଗ୍ନ ଅବସ୍ଥାରେ ଅଛି ଏବଂ ତାହା ଭଡା ଘରେ ଚାଲିଛି ଏବଂ କୋଉ ଅଧିକାରୀ ଅଛନ୍ତି ଆଜି ଚାଷୀଙ୍କ ପାଖରେ ନଜରରେ ନାହିଁ। ଏବଂ ଯୋଉ ନେତାଙ୍କ କଥା କୁହାଯାଉଛି, ସ୍ଥାନୀୟ ବିଧାୟକ କଥା ବର୍ତ୍ତମାନରେ କୁହନ୍ତୁ, ପୂର୍ବତନର କଥା କୁହନ୍ତୁ, କିଛି ବିଗତ ଦିନରେ ଗୋଟିଏ ଦୁଇଥର ଆନ୍ଦୋଳନ ହେଇଛି ଏବଂ ସେଇ ଆନ୍ଦୋଳନ ମାଧ୍ୟମରେ ମଧ୍ୟ କୌଣସି ସୁଫଳ ମିଳିନି।
ଓକେ ଓକେ ଓକେ, ମୋ ସହିତ ବହୁ ସମୟ ଧରି ଦୁର୍ଗା ପ୍ରସାଦ ଦାସ, ଭାଇସ୍ ପ୍ରେସିଡେଣ୍ଟ ଆମ୍ ଆଦମୀ ପାର୍ଟିରେ ଅଛନ୍ତି।
ଆନ୍ଦୋଳନ ମାନେ ସେ ଆଖିଠାର।
ସାର୍, ଆପଣଙ୍କୁ ମୁଁ ଏଇଥିପାଇଁ ପ୍ରତିକ୍ରିୟା ନେଉଥିଲି, ତିନୋଟି ଜାଗାରୁ ପ୍ରତିକ୍ରିୟା ନେଲି ଏଇଥିପାଇଁ ଯେ ହୁଏତ ଆପଣ ରାଜ୍ୟ ସରକାରଙ୍କର ପାଇଁ 2024 ପାଇଁ ଅଣ୍ଟା ଭିଡୁଛନ୍ତି ଆମ୍ ଆଦମୀ ପାର୍ଟି, ସାଧାରଣ ଜନତାଙ୍କର ପାର୍ଟି, ଆପଣଙ୍କ ପାଇଁ ଇଏ ଦାବିଟି ନିଶ୍ଚିତ ଆବଶ୍ୟକ। ଏଇଥିପାଇଁ ମୁଁ ଆପଣଙ୍କୁ ଶୋରେ ଯୋଡ଼ିଛି ଯେ ଏ ପ୍ରସଙ୍ଗ ବି ଗୋଟେ ଛୋଟିଆ ପ୍ରସଙ୍ଗ ନୁହଁ। ଆମେ ଯେତେବେଳେ ଆପଣ ରାଜନୀତିକି ଆସୁଛନ୍ତି, ସବୁ ସାଧାରଣ ଜନତାଙ୍କ ପ୍ରସଙ୍ଗକୁ ନେଇ ଆସୁଛନ୍ତି। ଏ ପ୍ରସଙ୍ଗକୁ ଆପଣ ଶୁଣିଲା ପରେ କ'ଣ ଆପଣ ପ୍ରତିକ୍ରିୟା ଦେବେ? ଆପଣ ନବନିର୍ମାଣ କୃଷକ ସଂଘ ଆ ପାଇଁ ଲଢ଼େଇ କରୁଛି, ନିରଞ୍ଜନ ରେଡ୍ଡି ମହାଶୟ ସିଏ ମଧ୍ୟ ଲଢ଼େଇ କରୁଛନ୍ତି ଏବଂ ନାରାୟଣ ରେଡ୍ଡି, ଏବଂ ଆମର ଯେଉଁ ସାଧାରଣ ଜନତା ଅଛନ୍ତି ଯେଉଁମାନେ ଲୁଣ ମାରୁଛନ୍ତି ସେମାନେ ମଧ୍ୟ ଲଢ଼େଇ କରୁଛନ୍ତି।
ନାରାୟଣ ରେଡ୍ଡି।
କିନ୍ତୁ ଲଢ଼େଇର ଫଳ ଶୂନ। ଦିନକୁ ଦିନ ଲୁଣ ଚାଷୀଙ୍କ ହାର କମି କମି ଯାଉଛି। ଲୁଣ ରେଟ୍ 25 ଟଙ୍କାରୁ 10 ଟଙ୍କା, ଆଉ ହୁଏତ କେହି କିଣିବାକୁ ଆସିବେନି, କିନ୍ତୁ ଅନ୍ୟ ରାଜ୍ୟରୁ ଲୁଣ ଆସୁଛି, ଆମେ 200ରୁ 2000 ପର୍ଯ୍ୟନ୍ତ ଲୁଣ କିଣୁଛେ।
ମୁଁ ଶାରଦା ବାବୁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, ମାନେ କଥା କ'ଣ କି ଆର ପାଇଁ କ'ଣ ପାଇଁ ବୁଡ଼ିଲା ଚାଷ ଏବଂ କ'ଣ କଲେ ଚାଷଟା ଠିଆ ହେଇପାରିବ, ଆମେ ଏଇଥିଲାଗି ଆଲୋଚନା କରୁଛେ।
ଆଜ୍ଞା, ଆଜ୍ଞା, ନିଶ୍ଚିତ,
କ'ଣ କଲେ ଆମ ଛୁଆ ଦାଦନ ଯିବନି, ଏଇଠି ଚାଷ କରିବ।
ହଁ,
ସୁନ୍ଦର ମାଟି ଆମର, ସବୁଠୁ ଉର୍ବର ମାଟି ଆମର, ସବୁଠୁ ଉପକୂଳବର୍ତ୍ତୀ ଅଞ୍ଚଳ, ସବୁଠୁ ଲମ୍ବା ଉପକୂଳବର୍ତ୍ତୀ ଅଞ୍ଚଳ ରଶ୍ମି ଭାଇ କହୁଥିଲେ ଆମର, ସବୁଠୁ ଅଧିକ ପାଣି ଆମରି ଜମିରେ।
ହୁଁ ହୁଁ ଆଜ୍ଞା, ହୁଁ
ସବୁ ଥାଇ ଓଡ଼ିଶାର ଲୋକ କାହିଁକି ଗରିବ, କାହିଁକି 50 ଲକ୍ଷ ଛୁଆ ଦାଦନ ଯାଉଛନ୍ତି?
ହୁଁ ହୁଁ
ମୁଁ ଟିକେ ପୂର୍ବରୁ କହୁଥିଲି, ନଳିତା ଚାଷ ଯେମିତି ଝୋଟକଳ ବନ୍ଦ କରିଦେଲେ ନଳିତା ଚାଷ ବୁଡ଼ିଗଲା, ଗୋଟେ ଚାଷ ଓଡ଼ିଶାରୁ ବୁଡ଼ିଗଲା, ବିଲୁପ୍ତ ହେଇଗଲା।
ହୁଁ ହୁଁ
ସେମିତି ଆଖୁ ଚାଷ ଯେତେବେଳେ ସୁଗାର ମିଲ୍ ନ ରହିବ, ଆଖୁ ଚାଷ ଆଉ ଚାଷୀ କରିବେ କି?
ହୁଁ ହୁଁ ହୁଁ
କରିବେନି। ମୁଁ ଖାଲି ଧରା ପଡ଼ିଯାଇଛି ଗୋଟେ ଦୁଇଟା ଜିନିଷ ନଳିତା ଚାଷ ଆଖୁ ଚାଷରେ ଧରା ପଡ଼ିଯାଇଛି, ଯେମିତି ଆଙ୍କର ଶିକ୍ଷା ଚାଷ ଧରା ପଡ଼ିଯାଇଛି, ସାମ୍ବାଦିକଙ୍କୁ ମନା କରିଛନ୍ତି ଆଉ ସ୍କୁଲକୁ ଯିବନି, ଶିକ୍ଷା ଚାଷ ଧରା ପଡ଼ିଗଲାଣି।
ହୁଁ ହୁଁ ଆଜ୍ଞା ଆଜ୍ଞା,
ଏ 23 ବର୍ଷ ହେଲାଣି ଏ ସରକାର କ'ଣ କରୁଛି?
ଓଡ଼ିଶାକୁ କେମିତି ଦିନକୁ ଦିନ ରସାତଳକୁ ନେଇଛି, ଗୋଟେ ଗୋଟେ କି ତା ଖୁଲାସା ହେଇକି ଆପଣମାନେ କରୁଛନ୍ତି।
ନାଇଁ, ଆମେ କାହାକୁ ଦୋଷ ଦେବାନି, ଆମେ ବର୍ତ୍ତମାନ ଆଲୋଚନା କରିବା ଆମ ଚାଷୀଙ୍କ ଦୁଃଖ।
ନା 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 ଆଜ୍ଞା, ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି ଆଜ୍ଞା, ମୁଁ ସେ କଥା
ଆଜ୍ଞା ଆଜ୍ଞା, ଆମେ ସେ ପ୍ରସଙ୍ଗକୁ ଗଲେ ହୁଏତ ଏ ପ୍ରସଙ୍ଗ ମାଡ଼ ଖାଇବ।
ମୁଁ ଯାଉଛି, ଜମା ମାଡ଼ ଖାଇବନି ମୁଁ ଆଜ୍ଞା।
ଏଠି ସମସ୍ତଙ୍କର ଦାୟିତ୍ୱ, ଏଠି ଭାରତୀୟ ଜନତା ପାର୍ଟିର ଦାୟିତ୍ୱ, ଜାତୀୟ କଂଗ୍ରେସର ଦାୟିତ୍ୱ, ବିଜୁ ଜନତା ଦଳର ଦାୟିତ୍ୱ, ଆମ୍ ଆଦମୀ ପାର୍ଟିର ଦାୟିତ୍ୱ, ସାଧାରଣ ଜନତାଙ୍କର ଦାୟିତ୍ୱ।
ମୁଁ ଶାରଦା ବାବୁ, ଧାନ ଚାଷୀଟା ବି ଆଗକୁ ବୁଡ଼ିବାକୁ ଯାଉଛି।
ଆଜ୍ଞା ହୁଁ
ତା କାରଣ ଏଇ ବିଧାନସଭା ଭିତରେ ସର୍ବଦଳୀୟ କମିଟି କରି 2930 ଧାନ ରେଟ୍ ନ କଲେ ଚାଷୀ ମରିଯିବ ବୋଲି ଏଇ ସରକାର କହୁଥିଲେ।
ହୁଁ ଆଜ୍ଞା
ବିରୋଧୀ ଦଳ ସବୁ ସାମିଲ ଥିଲେ ସେତେବେଳେ।
ହୁଁ
ବିରୋଧୀ ଦଳ ସାଜିଥିଲେ କିଏ ଇଂରେଜଙ୍କ ପାଖରେ? କିଏ ନା ଗାନ୍ଧୀ।
ହୁଁ ହୁଁ
ସେତେବେଳେ ସାଜିଥିଲେ କିଏ ନା ଆପଣଙ୍କର ବଡ଼ ବଡ଼ ନେତା ଯେଉଁମାନେ ଅଛନ୍ତି, ଯେଉଁମାନେ ଆମକୁ ଲବଣ ସତ୍ୟାଗ୍ରହ ସେତେବେଳେ କରିଥିଲେ, ଯେଉଁ କଥା ଟିକେ କହୁଥିଲେ, ଆଚାର୍ଯ୍ୟ ହରିହର ଥିଲେ, ହରେକୃଷ୍ଣ ମହତାବ ଥିଲେ, ମା ରମାଦେବୀ ଥିଲେ, କୁନ୍ତଳା ଦେବୀ ଥିଲେ, ଏମାନେ ଲଢ଼େଇ କରିଥିଲେ।
ହୁଁ ହୁଁ ହୁଁ
ଆଜି ଆମ ଲାଗି କିଏ ଲଢ଼େଇ କରିବେ? ଯେଉଁମାନେ ଲଢ଼େଇ କରିବେ, ତିନିଟାଙ୍କ ଦଳବାଲା ବସି କହିଲେ ଯେ 2930 ଧାନ ରେଟ୍ କରିଦେବୁ, ଧାନ ଚାଷୀ ମରିବେନି ଯେତେବେଳେ 900 1200 ଟଙ୍କାର ଧାନ ବିକିବେ।
ହୁଁ ଆଜ୍ଞା ହୁଁ ହୁଁ
ସେମିତି ଲୁଣ ଚାଷୀ ବି ମରିଛନ୍ତି। 5 ଜଣ ଖଟିବେ, 50 10 ବସ୍ତା ଧାନ ଲୁଣ ଅମଳ କରିବେ, କିନ୍ତୁ ଦେଖିଲା ବେଳକୁ 10 ଟଙ୍କା, 12 ଟଙ୍କା, 15 ଟଙ୍କାରେ ମାରୁଆଡ଼ି ଆସିକିରି କିଣିବେ।
ଆଜ୍ଞା ହୁଁ ହୁଁ
ବର୍ତ୍ତମାନ ଯେମିତି ମାରୁଆଡ଼ି ରାଇସ୍ ମିଲ୍ ପକେଇକିରି କିଣୁଛନ୍ତି। ତେଣୁ ଆ ଲାଗି ଇଏ ଗୋଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି।
ହୁଁ ହୁଁ
ଚାଷୀ ବୁଡ଼ିଗଲେ, ଓଡ଼ିଶାର ଚାଷୀ, ଓଡ଼ିଶା ହେଉଛି ଗୋଟେ ଚାଷୀ ପ୍ରଧାନ ରାଜ୍ୟ ଆଜ୍ଞା।
ରାଜ୍ୟ ଆଜ୍ଞା
ତେଣୁ ଏଠି ଆମ ସମସ୍ତଙ୍କର କର୍ତ୍ତବ୍ୟ ଭାଇ, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଏ ମାଟି ବଞ୍ଚିଲେ ଦେଶ ବଞ୍ଚିବ।
ହୁଁ ହୁଁ ଓକେ
10,000 ଟ୍ରକ୍ ଲଗେଇକିରି ତମେ କ୍ରୋମାଇଟ୍ ଚାଲାଣ କରୁଛ କୋଉଠି? ଆପଣଙ୍କର ପାରାଦୀପ ବନ୍ଦର ବାଟେ, ଭଦ୍ରକର ଧାମରା ବନ୍ଦର ବାଟେ କାହା ଟ୍ରକ୍ ଚାଲିଛି ପଚାରିବା ପାଇଁ ଚାହୁଁଛି।
ହୁଁ ହୁଁ
ଏଠି ମାଗଣା, ବର୍ତ୍ତମାନ ମାଗଣା ଯୋଜନା ଉପରେ ଆଖି ପଡୁଛି। ପୁଣି ଆହୁରି ଲୋକଙ୍କୁ କୋଢ଼ିଆ କର, ଲୋକଙ୍କର କ'ଣ ତାଙ୍କ ଚାଷ ତାଙ୍କ ହାତରୁ ଛିଣ୍ଡାଅ, ତାପରେ ମାଗଣାରେ ପକାଅ।
ହଡ଼ପ। ଆଦାନୀ ଅମ୍ବାନୀ ଚାଷ କରିବେ, ଆଦାନୀ ଅମ୍ବାନୀ ଲୁଣ ବିକିବେ, ଆଦାନୀ ଅମ୍ବାନୀ ଲୁଣ ବିକିବେ, ଟାଟା କମ୍ପାନୀ ଲୁଣ ବିକିବେ, କିନ୍ତୁ ଆମ ଲୁଣ ଚାଷୀ 50 କେଜି ଲୁଣକୁ ମାତ୍ର 10 ଟଙ୍କାରୁ 25 ଟଙ୍କା ବିକୁଛନ୍ତି।
ତାପରେ ଆଜ୍ଞା ଟାଟା କମ୍ପାନୀ କରୁଛି ଚାଷ, ହେଲା ଲୁଣ ଚାଷ କରୁଛି ଟାଟା କମ୍ପାନୀ। ଓଡ଼ିଶାରେ ବିରୋଧୀ ଦଳ ନାହିଁ,
ବିରୋଧୀ ଦଳ ନାହିଁ। ଏ ପ୍ରତିକ୍ରିୟା ମୁଁ ନାରାୟଣ ରେଡ୍ଡୀଙ୍କ ପ୍ରତିକ୍ରିୟା ନେବା।
ଓଡ଼ିଶାରେ ବିରୋଧୀ ଦଳ ନାହିଁ, ଆମେ ସେ ବିରୋଧୀ ଦଳ ଭୂମିକା ନେବୁ।
ନାରାୟଣ ରେଡ୍ଡି, ଆପଣ ମୋତେ ଶୁଣିପାରୁଛନ୍ତି? ସାର୍, ଆପଣ ମୋତେ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ନାରାୟଣ ରେଡ୍ଡି, ତମାମ କଥାର ଆଲୋଚନା ଆମେ ଏଇଥିପାଇଁ ରଖିଛୁ, ଆମେ କାହାକୁ ଦାୟୀ ଦଉନାହୁଁ ଏଇଥିପାଇଁ ଏ ପ୍ରସଙ୍ଗ 4.5 କୋଟି ଓଡ଼ିଆଙ୍କ ପ୍ରସଙ୍ଗ। ଏ ପ୍ରସଙ୍ଗରେ ଯିଏ ସରକାର ଅଛି ହୁଏତ ସିଏ ଦାୟିତ୍ୱପୂର୍ଣ୍ଣ ହେଇଥାଇପାରେ, କିନ୍ତୁ ଆମ ସମସ୍ତଙ୍କର ଇତିହାସର କଥା ଯଦି ଦେଖିବା, ଆମେ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛେ। ଆମ ଇତିହାସକୁ ବଞ୍ଚେଇବାକୁ ହେଲେ ଲବଣ ସତ୍ୟାଗ୍ରହ କଥା ଯଦି ଭାରତ ବାହାରେ କିଏ ରିସର୍ଚ୍ଚ କରୁଥାଏ ବା ଭାରତ ବାହାରେ କିଏ ଲୋକ ପାଠ ପଢୁଥାଏ, ସେ ହୁମା ଅଞ୍ଚଳ କଥା କହିବ, ସେ ଇଞ୍ଚୁଡ଼ି କଥା କହିବ। କିନ୍ତୁ ଆମ ଅଞ୍ଚଳର ଚାଷୀ ଲୁଣ ଆଉ ମାରୁନାହାନ୍ତି, ଆମେ ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଇପାରୁନାହିଁ। ଆମେ ସମସ୍ତେ ଏକଜୁଟ ହେବା ଆବଶ୍ୟକ। ଆପଣ ଏଥିପାଇଁ କ'ଣ ଦାୟିତ୍ୱବାନ ହେବେ ବା ଆଗକୁ ଏ ଚାଷୀମାନଙ୍କର ଚାଷ କିଭଳି ଭାବରେ ବଞ୍ଚେଇବେ? ଆମ ରାଜ୍ୟରେ ଆମେ ଆଟଲିଷ୍ଟ ଶସ୍ତାରେ ଲୁଣ ଖାଇପାରିବା, ହୁଏତ ଆୟୋଡିନ ଲୁଣ ଆମେ ଖାଇବାର ଦାୟିତ୍ୱ ନେଇଛେ, ଯେହେତୁ ମଳକଣ୍ଟକ ରୋଗ ହେବ ନାହିଁ ଡକ୍ଟରମାନେ କହିଲେ ଆୟୋଡିନ ଲୁଣ ଖାଇଲେ, ତାହା ତ ନିଶ୍ଚିତ। କିନ୍ତୁ ଆପଣ ଆଗକୁ ଦାୟିତ୍ୱବାନ ହେବେ, ଆମ ପିଲା ଆଉ ଦାଦନ ଯିବେ ନାହିଁ। ଆମ ରାଜ୍ୟରେ ଲୁଣ ମରା ହେଉଥିବା ଜାଗା ସେତିକି ବିସ୍ତୃତ ଜାଗା, ଯେଉଁ ପ୍ରକାର ଲୁଣ ମରା ହେଉଥିଲା ସେତିକି ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଆଉ ଗୁଜୁରାଟରୁ ଲୁଣ ଆସିବ ନାହିଁ, ଓଡ଼ିଶାର ଚାଷୀଙ୍କ ଲୁଣ କମ୍ପାନୀ ନେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ
ଆଜ୍ଞା ଆଜ୍ଞା କୁହନ୍ତୁ।
ଶାରଦା ବାବୁ, ଆପଣ ଭଲ କଥାଟି କହିଲେ ଯେ ଆମକୁ ଦାୟିତ୍ୱ ନେବାକୁ ପଡିବ, ବୁଝିଲେ।
ଆଜ୍ଞା ନିଶ୍ଚିତ ଆଜ୍ଞା
ମୁଁ ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ କଥାଟି କହୁଛି।
କୁହନ୍ତୁ।
ମୁଁ ନିଜେ ଦେଖିଛି ଲୁଣ କେମିତି ଚାଷୀ କରୁଛନ୍ତି ଉତ୍ପାଦନ।
ହୁଁ ହୁଁ
ସେ ଅବସ୍ଥା ଆଜ୍ଞା ଆଜି ନାହିଁ। କାହିଁକି ମୁଁ କହିବି, ଆମର ଯୋଉ ପୁରୁଣା ଲୋକ, ଆମର ପୂର୍ବ ଜେନେରେସନ କୁହନ୍ତୁ, ସେମାନେ ଯେମିତି ସେ ମାଟିଟାକୁ ପୁରା ଦଳି ଚକଟି ଯେମିତି କରୁଥାନ୍ତି, 2-3 ଥର ପୁରା ତାକୁ ଆଣ୍ଟ କରିବେ, ସମୁଦ୍ରରୁ ପାଣି ଆଣିବେ, ତାକୁ ଶୁଖେଇବେ, ଏ ଯୋଉ କଷ୍ଟ ଆଜିକାର ଯୁବକ ଆଜ୍ଞା କରିପାରିବେନି।
ଆଚ୍ଛା ହୁଁ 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 ହୁଁ
ଏ ହଉଛି ଗୋଟେ ପ୍ରାକ୍ଟିକାଲ କଥା।
ଆଚ୍ଛା ନିଶ୍ଚିତ ଆଜ୍ଞା।
କାହିଁକିନା ଏବେ ବନ୍ଦ ହେଲାଣି 8 ବର୍ଷ ହେଲାଣି, ବୁଝିଲେ।
ହୁଁ ହୁଁ
ନୂଆ ଟେକ୍ନୋଲୋଜି,
ଏ ହଉଛି ଗୋଟେ କଥା।
ହୁଁ
ନୂଆ ଟେକ୍ନୋଲୋଜି।
ଦ୍ୱିତୀୟ କଥା ହଉଛି, ସେ ମାଟିରେ ଆଉ କିଛି ହବନି, କାହିଁକିନା ଲୁଣ କରିକିରି ଆସିଛନ୍ତି ସେମାନେ ପ୍ରାୟ 40 ବର୍ଷ ହେଲା ଲୁଣ ଉତ୍ପାଦନ ହେଇଛି, ତେଣୁ ଧାନ ଉତ୍ପାଦନ ହଉନି।
ହୁଁ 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 ହୁଁ
ଏବେ ଏଣ୍ଟାୟାର ଜମିଟା ପଡିଆ ପଡିଛି।
ହୁଁ
ଏଇଟା ଲସ୍ ତ ଆମର ହଉଛି ନା, ରାଜ୍ୟ ସରକାର ରହୁଛି।
ହୁଁ ତାହେଲେ ନୂଆ ଟେକ୍ନୋଲୋଜି କିଛି ଆମେ ବ୍ୟବହାର କରିପାରିବା ନାହିଁ?
ତେଣୁ ଆଜ୍ଞା ପ୍ରିମିଟିଭ ମେଥଡ ଆଉ ହବନି।
ଆଜ୍ଞା ଆଜ୍ଞା
ପ୍ରିମିଟିଭ ମେଥଡରେ ସେ ଯୋଉ ପାଦରେ ଦଳି ଯାହା କରୁଥିଲେ, ସେ ଖରାରେ ସେ ଯୋଉ ଅବସ୍ଥା ଭାରି କଷ୍ଟ, ସେ ଏବେ ହେଇପାରିବନି।
ହୁଁ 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 ହୁଁ
ନିଶ୍ଚିତ ଭାବେ ଗୋଟେ ଯନ୍ତ୍ରର ଯୁଗ, ତେଣୁ ଆମେ ନ୍ୟୁ ଟେକ୍ନିକ ସେଠି ହୁମାର ମଧ୍ୟ କିଛି ଟଙ୍କା ସାଙ୍କସନ ହେଇଥିଲା, ଗୋଟେ ଥର ଆସିକିରି ବି ଉଦ୍ଘାଟନ କରିଥିଲେ ମନ୍ତ୍ରୀ।
ହୁଁ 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 ଆଜ୍ଞା
ଏ ହଉଛି ମୁଁ କହୁଛି 20 ବର୍ଷ ତଳର କଥା, ବୁଝିଲେ।
ହୁଁ
ତାପରେ କୁଆଡେ ସେ ବନ୍ଦ ହେଇଗଲା, ସେ ବୋର୍ଡ ବି ଦେଖାଯାଉନି ଆଜିକାଲି।
ହୁଁ
ଏଭଳିଆ ଅବସ୍ଥା ହେଇଛି। ସେଠି ନିଶ୍ଚିତ ଭାବେ ଆପଣ କହୁଛନ୍ତି ଗଞ୍ଜାମ ଜିଲ୍ଲାରେ ଯେତିକି ବି ଲୁଣ ହେଇଛି ସେ ପ୍ରାୟ ଅଧା ଆମ ରାଜ୍ୟର ଆବଶ୍ୟକତା ପୂରଣ କରିଦେବ, କିନ୍ତୁ ସରକାର ଇଣ୍ଟରେଷ୍ଟ ନେବାକୁ ପଡିବ।
ହୁଁ ଆଜ୍ଞା। ହୁଁ
କାହିଁକି ନା ଆପଣ ଆଜି ବି ଦେଖନ୍ତୁ ଧାନ ଯୋଉ ଅବସ୍ଥା, 1940 ଟଙ୍କା ସରକାର କରୁଛନ୍ତି, କିନ୍ତୁ ଏଠି ବେପାରୀ ଆସିକି 1500 ଟଙ୍କା ଦଉଛି।
ହୁଁ ମୋ ପାଖରେ ସାର୍ ବହୁତ କମ ସମୟ ଅଛି, ଏଥିପାଇଁ ଆପଣ ଛତ୍ରପୁରର ବିଧାୟକ ଥିଲେ, ଆପଣ ଦାୟିତ୍ୱବାନ ହୁଅନ୍ତୁ ଯେ ନିଶ୍ଚିତ ହୁଏତ ସେ ପରିସ୍ଥିତିରେ ଲୁଣ ନ ଉତ୍ପାଦନ ନ ହୁଏ, ଯନ୍ତ୍ର ଦ୍ୱାରା ଆମେ ଲୁଣ ଉତ୍ପାଦନ କରିପାରିବା।
ହଁ ଆଜ୍ଞା, ମୁଁ ତେଣୁ ଉମାରେ 21 ତାରିଖ ଦିନ ସଭା ରଖିଛନ୍ତି। ଉମାରେ ଶାରଦା ବାବୁ,
ଟାଟା କମ୍ପାନୀ କୋଉଠୁ ଲୁଣ ଆଣିବ?
ଆମେ
ଉମାରେ 21 ତାରିଖରେ କୃଷକ ସଭା ଅଛି ଆଜ୍ଞା, ଏଇ 21ରେ, ଏଇ 21,
ଆଜ୍ଞା ଏ ପ୍ରସଙ୍ଗ ରଖିବେ, ଏ ପ୍ରସଙ୍ଗକୁ ନେଇ ଆପଣ ରାଜରାସ୍ତାକୁ ଆସିବେ କି? କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଘେରିବା ଦରକାର।
ହଁ, ଆନ୍ଦୋଳନ ହବ ଏଇ 21ରେ, 21 ତାରିଖରେ ହଉଛି ଉମାରେ ସମାବେଶ ହଉଛି କୃଷକ ମାନଙ୍କର, ଏଥିପାଇଁ 21ରେ ରଖିଛୁ ଆମେ ଗୋଟେ ଆନ୍ଦୋଳନ ନିଶ୍ଚିତ ହବ, ନିଶ୍ଚିତ ହବ ଏବଂ ଆମେ ସଫଳ ହବ ଆନ୍ଦୋଳନ ମଧ୍ୟ।
ଆଜ୍ଞା, ଓକେ ଓକେ ଓକେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଉ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଯେଉଁଭଳି ଭାବରେ ଆପଣ ଚାଷୀମାନଙ୍କ ପାଇଁ କରୁଛନ୍ତି, ଧାନ ଚାଷୀଙ୍କ ପାଇଁ, ପରିବା ଚାଷୀଙ୍କ ପାଇଁ, କ୍ଷୀର ଚାଷୀଙ୍କ ପାଇଁ, ସେଇଭଳି ଲୁଣ ଚାଷୀଙ୍କ ପାଇଁ ମଧ୍ୟ।
ଧନ୍ୟବାଦ। ଟାଟା ପଳେଇଲା ଏ ମାଟିରୁ, ଜନ ଆନ୍ଦୋଳନ ଲାଗି ଟାଟା ଚାଲିଗଲା ଏ ମାଟିରୁ, ତେଣୁ ଲଢେଇ ନିଶ୍ଚିତ ହବ, ନିଶ୍ଚିତ ହବ, ବିଜୟ ହବ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିରଞ୍ଜନ ରେଡ୍ଡି, ଏକ୍ସ ML Chhatrapur, ଆପଣ ଆମ ସହିତ ବିସ୍ତୃତ ଆଲୋଚନା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମୂଲ୍ୟବାନ କଥା ରଖିଲେ, ସେ କଥାକୁ ଆଗକୁ କେତେ ନେବେ ତାହା ତ ଦର୍ଶକ କହିବେ ବା ସମୟ କହିବ।
Thank you, thank you.
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଶୁଣୁଥିଲେ ଦୁର୍ଗାବାବୁ ଯେ ପ୍ରତିକ୍ରିୟା ରଖୁଥିଲେ, ହୁଏତ ଆମ ପାଖରେ ଟେକ୍ନୋଲୋଜିର ଅଭାବ ଅଛି, କିନ୍ତୁ ସେ ମାନସିକତାରେ ଆଉ ଲୋକ ନାହାନ୍ତି, କିନ୍ତୁ ଲୁଣ ଚାଷୀକି ଆମେ ବଞ୍ଚେଇବା ଆବଶ୍ୟକ ନା ନାହିଁ?
କଥା ହେଉଛି କେବଳ ଲୁଣ ଚାଷୀର କଥା ଆପଣ ଆଜି ଉଠେଇଛନ୍ତି, ଇଏ ଗୋଟେ ଉଦାହରଣ ମାତ୍ର।
ହୁଁ ହୁଁ
ଚାଷୀ ବଞ୍ଚିବ ନା ନାହିଁ?
ହୁଁ
ମାଛ ଚାଷୀ ଆମର ଥିଲେ, ବର୍ତ୍ତମାନ ଆନ୍ଧ୍ରବାଲା ଆସିଗଲେ, ମାଛ ଚାଷ କଲେ, ଆଉ ଆନ୍ଧ୍ରରୁ ମାଛ ଆସୁନି, ଆନ୍ଧ୍ରବାଲା ପଳେଇ ଆସିଲେ, ଓଡ଼ିଶାରେ ମାଛ ଚାଷ କଲେଣି।
ହୁଁ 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 ଓକେ
ତ ଆମ ଚାଷ ବଞ୍ଚିବ ନା ନାହିଁ?
ହୁଁ
ଓଡ଼ିଶାର ଚାଷୀ ବଞ୍ଚିବ ନା ନାହିଁ? ସମସ୍ତେ କ'ଣ IAS OAS ହେଇଯିବେ ଆଜ୍ଞା?
ଓକେ, ଚାଷୀ ବଞ୍ଚିବେ। ମୁଁ ଏ ପ୍ରଶ୍ନ ନେଇକି ଯାଉଛି ଯେ ଆମର ଗ୍ରାଉଣ୍ଡ ଜିରୋରେ ଯିଏ ଅଛନ୍ତି ସୁଧୀର ବାବୁ।
ଚାଷୀ କେମିତି ବଞ୍ଚିବେ?
ସୁଧୀର ବାବୁ, ବିଧାୟକ କହୁଥିଲେ, ଆପଣ ପ୍ରତିକ୍ରିୟା ଶୁଣୁଥିବେ, ଲୋକଙ୍କ ମନରେ ଆଉ ମାନସିକତା ନାହିଁ, ଯୋଉ ଯୁବକମାନେ ଅଛନ୍ତି ସେଭଳି ଭାବରେ କାମ କରିପାରିବେ ନାହିଁ। ଯେହେତୁ ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଆପଣଙ୍କ ପଛପଟେ ବି ଜନତା ଅଛନ୍ତି, ଯୋଉ ଯୁବପିଢ଼ି ଅଛନ୍ତି, ଯୋଉ ଚାଷୀମାନେ ଲୁଣ ଚାଷ କରୁଥିଲେ ତାଙ୍କ ଭବିଷ୍ୟତ ପିଢ଼ି ଆପଣଙ୍କ ପଛରେ ଅଛନ୍ତି, ସେମାନେ ଏ ବର୍ତ୍ତମାନ ପରିସ୍ଥିତିରେ ସେଭଳି ଭାବରେ ଯଦି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ସେଭଳି ଭାବରେ ଚାଷ କରିପାରିବେ ନା ନାହିଁ?
ସରକାର ପ୍ରୋତ୍ସାହନ ନାହିଁ।
ଆପଣଙ୍କ ପ୍ରତିକ୍ରିୟା ଆମେ ଜାଣିବାକୁ ଚାହୁଁଛୁ।
ଭାବରେ ଦେଖନ୍ତୁ, ଆମ ଅଞ୍ଚଳର ନେତାମାନେ କହୁଛନ୍ତି ଯେ ଏବେ ଯୋଉ ଚାଷ ପାଇଁ ଯଦି ପିଲାମାନଙ୍କୁ ସୁଯୋଗ ଦିଆଯିବ ତାହେଲେ ମଧ୍ୟ ସେଇ କଷ୍ଟ କାର୍ଯ୍ୟ କରିପାରିବେ ନାହିଁ। ଆପଣ ସେ ଉପରେ କଣ କହୁଛନ୍ତି? ସରକାରଙ୍କ ଯଦି ଯୋଗାଯୋଗ ଆପଣଙ୍କ ସାଥିରେ କରାଯିବ ଏବଂ ସୁବିଧା ସୁଯୋଗ ଦିଆଯାଏ, ତାହେଲେ ଆଜିର ଏଇ ଅଞ୍ଚଳରେ ଚାଷ।
ପ୍ରଥମ ଯେ ଦୀର୍ଘ 10-12 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଲୁଣ ଚାଷ ଜମି ବର୍ତ୍ତମାନ ବନ୍ଦ ହେଇକି ରହିଛି।
ହୁଁ
1200 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଲୁଣ ଉତ୍ପାଦନ ହଉଥିଲା। 10,000 ପରିବାର ଏଇଠି ବଞ୍ଚୁଥିଲେ। ଆଜି 10,000 ପରିବାର ଆଜି ଅନ୍ଧକାର ଭିତରେ ଅଛନ୍ତି ଏବଂ ହଜାର ହଜାର ଲୋକ, ଭେଣ୍ଡିଆ ଯୁବକ, ସେମାନେ ଆଜି କାମ ନ ପାଇ କୁଲି ଦାଦନ ହେଇ ଚେନ୍ନାଇ, ବମ୍ବେ, କେରଳରେ ଯାଇକି କାମ କରୁଛନ୍ତି। ଏଇ କଥାଟା ମୁଁ କହିବାକୁ ଚାହୁଁଛି ଏଇଥିପାଇଁ ଯେ କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ, ପ୍ରଥମରୁ ଲୁଣ ଚାଷ ଉତ୍ପାଦନ ଉପରେ ପ୍ରୋତ୍ସାହନ ଦିଅନ୍ତି ନାହିଁ, ସେମାନଙ୍କର ଆବଶ୍ୟକତା ଅନୁଭବ କରନ୍ତି ନାହିଁ।
ହୁଁ ହୁଁ ହୁଁ
ଭାରତ ବର୍ଷରେ କିମ୍ବା ଓଡିଶାରେ ଲୁଣର ଚାହିଦା ଥିବା ବେଳେ, ଲୁଣ ଆମେ ଟାଟା କମ୍ପାନୀରୁ କିଣୁଥିବା ବେଳେ, ଆମର ଯେହେତୁ ହୁମା ଗଞ୍ଜା ଅଞ୍ଚଳରେ ହଜାର ହଜାର ଟନ ଉତ୍ପାଦନ ହଉଥିଲା, ସେତେବେଳେ ମୁଁ କହିବି ଯେ ଆମ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଜାଣି ଶୁଣି ଏଇ ଲୁଣ ଉତ୍ପାଦନକୁ ବନ୍ଦ କରିଛନ୍ତି।
ହୁଁ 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 ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୁଧୀର ନାଥ।
କାରଣ ଆମେ କିଛି ଦିନ ତଳେ ଶୁଣୁଥିଲୁ ଏଇ ଯୋଉ 1200 1300 ଏକର ଲୁଣ।
ମୋ ପାଖରେ ସମୟ ବହୁତ କମ ଅଛି, ମୁଁ ଶେଷ ପ୍ରତିକ୍ରିୟା ନେବାକୁ ଚାହୁଁଛି। ମୋ ସହିତ ରଶ୍ମି ରଞ୍ଜନ ବାବୁ ଅଛନ୍ତି, ନବନିର୍ମାଣ କୃଷକ ସଂଘର। ଆପଣ ପ୍ରତିକ୍ରିୟା ଶୁଣୁଥିଲେ ରଶ୍ମି ବାବୁ, ସମସ୍ତ ସାଧାରଣ ଜନତା ଏବଂ ନେତା ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଆମ୍ ଆଦମୀ ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ ଉପସ୍ଥିତ ଅଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ ବା ଆପଣ ଶୁଣୁଥିଲେ, ଆପଣ ଶେଷରେ କ'ଣ କମେଣ୍ଟ ରଖିବେ? ଏ ଚାଷ ଦିନକୁ ଦିନ ବୁଡ଼ିଯିବ ନା ଆପଣମାନେ ତାକୁ ଆଗକୁ ଆସିବେ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିବେ ଏ ଚାଷ କିଭଳି ଭାବରେ ହଉ, ଆମ ଓଡ଼ିଶାର ଇତିହାସ ବଜାୟ ରହୁ? ଶ୍ରୀଯୁକ୍ତ ସ୍ୱାଇଁ।
ତ ମୁଁ କହି ରଖିବା ପାଇଁ ଚାହେଁ ଯେ ମୂଳ କଥା, ମୌଳିକ କଥାକୁ ନେଇକିରି ଆମେ ଯିବା ଦରକାର ଯେ ସରକାର, ଭାରତ ସରକାର ଏବଂ ରାଜ୍ୟ ସରକାର, ଓଡିଶା ସରକାର ଯୋଉ ଏକ୍ଜିକ୍ୟୁଟିଭ ଅର୍ଡର କରିଛନ୍ତି ଦେଶୀ ଲୁଣ ଉତ୍ପାଦନ, ଅର୍ଥାତ୍ ଦେଶୀ ଲୁଣର ଯୋଉ କ୍ୱାଲିଟି, ଗୁଣବତ୍ତା ଅଛି, ସେ ଗୁଣବତ୍ତାକୁ ନେଇକି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ସରକାର ରଖିପାରିନାହାନ୍ତି।
ଆଜ୍ଞା। ହୁଁ
କୁଷ୍ଠ ହଟାଅ ଏମଡିଟି ଦିଅ, ଏମଡିଟି ଦିଅ, କୁଷ୍ଠ ହଟାଅ ଯେମିତି କହୁଛନ୍ତି, ତାହେଲେ 4.5 କୋଟି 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 ଲୋକଙ୍କ ଉପରେ ଏବଂ ଲକ୍ଷ ଲକ୍ଷ ଲୋକଙ୍କ ଜୀବିକାର ଯୋଉ ଅଧିକାର ଏବଂ ତାଙ୍କ ପିଲାଙ୍କୁ ଦାଦନ ଖଟିବା ଭଳି ଯୋଉ ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେମାନଙ୍କ ଅଧିକାରକୁ ସୁରକ୍ଷା ଦେବା ପାଇଁ, ସେମାନଙ୍କ ଜୀବିକା ଜୀବନକୁ ରେ ସ୍ୱାବଲମ୍ବୀ ଧାରା ବଜାୟ ରଖିବା ପାଇଁ ସରକାର ଆଗ ଏମଡିଟି ଯେମିତି ଦିଅ କୁଷ୍ଠ ସେମିତି ଆୟୋଡିନ ନାଁରେ ଭେଳିକି ସରକାର କରୁଛନ୍ତି।
ହୁଁ ଆପଣମାନେ ଦାୟିତ୍ୱବାନ ହବା ଦରକାର। ସାର୍, ଆପଣଙ୍କର ଶେଷ କମେଣ୍ଟ। ଆପଣ ନବନିର୍ମାଣ କୃଷକ ସଂଘ, ଯୋଉଠି କୃଷକଟି ଆଖିରୁ ଲୁହ ଝରାଏ, ଆପଣମାନେ ରାଜରାସ୍ତାକୁ ଆସନ୍ତି, ଆପଣମାନେ ଦାୟିତ୍ୱବାନ ହେବେ କି ଆଜି?
ନା ନାଇଁ, ଆୟୋଡିନ କଥାଟା ସରକାର ସ୍ପଷ୍ଟ କରନ୍ତୁ। ଆମ ପାଣି ପବନ, ଶାଗ ମାଛ ସବୁ ସମସ୍ତ ପନିପରିବା ସବୁଥିରେ ଆମର ଯେତିକି ମାଇକ୍ରୋଗ୍ରାମ ଆୟୋଡିନ ଦରକାର ସେ ଆୟୋଡିନ ଉପଲବ୍ଧ ଅଛି।
ହଁ ଆଜ୍ଞା,
ଦେଶୀ ଲୁଣରେ ସମସ୍ତ ପ୍ରକାର ଗୁଣବତ୍ତା ଅଛି।
ହୁଁ
ଦେଶୀ ଲୁଣଟାକୁ କେମିତି ବୈଷୟିକ ସହାୟତା ଜରିଆରେ ଏବଂ ସେଇ ଚାଷୀଙ୍କୁ ପ୍ରତ୍ୟକ୍ଷ ଯୋଡ଼ିକିରି ତାଙ୍କୁ କର୍ମସଂସ୍ଥାନ ସହିତ ତାଙ୍କ ପିଲାଙ୍କୁ ସେଇଠି ସୁରକ୍ଷିତ କରାଯିବ, ଏମ୍ପ୍ଲୟମେଣ୍ଟ ଦିଆଯିବ, ତାର ବାଟ ବିକଳ୍ପକୁ ସରକାର ଯାଆନ୍ତୁ।
ହୁଁ
ସମସ୍ତ କଥାର ବିକଳ୍ପ ଅଛି।
ଓକେ, ବହୁତ ଶ୍ରୀଯୁକ୍ତ ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ସ୍ୱାଇଁ, ଆପଣଙ୍କର ତମାମ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ବିକଳ୍ପ ନ
ଏ ବିଷୟରେ ମୂଲ୍ୟବାନ ସମୟ ରଖିଲେ। ମୋର ଶେଷ ପ୍ରତିକ୍ରିୟା ମୁଁ ନେବାକୁ ଚାହୁଁଛି ଦୁର୍ଗା ପ୍ରସାଦ ଦାସ, ଉପସଭାପତି ଆପ୍। କ'ଣ ସମସ୍ତ ନିଷ୍କର୍ଷ ପରେ ଆପଣ କ'ଣ ଦାବି କରିବେ ବା କ'ଣ ପ୍ରତିକ୍ରିୟା ରଖିବେ ବା ଜନତାଙ୍କ ପାଇଁ କେତେ ଲଢ଼ିବେ ଏ ଲୁଣ ଚାଷୀ ତାଙ୍କର ନିଜ ଚାଷ ଫେରାଇ ଆଣିବେ?
ସାରଦାବାବୁ, ଆପଣ ଲକ୍ଷ୍ୟ କରିବେ, ଏଇ 20-25 ବର୍ଷ ଭିତରେ ଯେତେ କୃଷିଭିତ୍ତିକ ଶିଳ୍ପ ଥିଲା, ସେଠି ଗୋଟେ କ'ଣ କୃଷିଭିତ୍ତିକ ଶିଳ୍ପ କରାଯାଇ ପାରିନଥାନ୍ତା ଲୁଣ ପାଇଁ?
ହୁଁ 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 ଆଜ୍ଞା ଆଜ୍ଞା, ସମୟ କମ, ସମ୍ପର୍କରେ ଉତ୍ତର ଦିଅନ୍ତୁ।
ତେଣୁ ଇଏ ସବୁଆଙ୍କ କମ୍ପାନୀ ପ୍ରେମ ଯଦି ଛାଡ଼ିବେ ସରକାର, ସରକାର ହେଉଛନ୍ତି ଆମ ନିର୍ବାଚିତ ପ୍ରତିନିଧି।
ଆଜ୍ଞା। ହୁଁ ଆଜ୍ଞା।
ଆମେ ଯାହାକୁ ଭୋଟ ଦେବେ ଚାଷୀ, ଏ ଜନଗଣ ଚକୁଳି ପିଠା ଭଳିଆ ଯାହାକୁ ଚାହିଁବେ ଉଲଟେଇ ପକେଇବେ।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ସମୟ ଅଛି ଏ ସରକାର ସୁଧୁରି ଯାଉ, କୃଷିଭିତ୍ତିକ ଶିଳ୍ପକୁ ଅଗ୍ରାଧିକାର ଦଉ, ଫଳରେ ଚାଷୀ ବଞ୍ଚିବ, ଦାଦନ ସଂଖ୍ୟା କମିବ, ଚାଷୀକି ତାର କ୍ଷତିପୂରଣ ମିଳୁ, ଚାଷୀକି ତାର ଉପଯୁକ୍ତ ମୂଲ୍ୟ ମିଳୁ, ଚାଷୀକି ସୁରକ୍ଷା ଭତ୍ତା ମିଳୁ।
ହୁଁ ହୁଁ ହୁଁ
ମିଳିଲେ ଏଠି ଚାଷୀ ବଞ୍ଚିବ। ଆନ୍ଧ୍ରରୁ ଅମୃତଭଣ୍ଡା କିଣିବାକୁ ପଡ଼ିବନି କି ଆଳୁ ବେଙ୍ଗଲରୁ କିଣିବାକୁ ପଡ଼ିବନି।
ଓକେ, 12। ଓକେ, ହୁଁ
ଅନୁରୋଧ କରିବି ଚାଷୀ ସରକାର ସଚେତନ ହୁଅନ୍ତୁ, ଚାଷୀକି ପ୍ରୋତ୍ସାହନ ଦିଅନ୍ତୁ।
ହୁଁ ଓକେ, ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ଦାସ, ଯେ ଉପସଭାପତି ଆମ୍ ଆଦମୀ ପାର୍ଟିର, ଆମ ସହିତ ବିସ୍ତୃତ ଆଲୋଚନା କଲେ।
ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଲୁଣ ଚାଷୀଙ୍କ ଆଖିରେ ଲୁହ ଏଇଥିପାଇଁ ଯେ ଲୁଣ ଆମର ହକ୍, ଆମ ପାଣି ପବନ ଆମର ଦାୟିତ୍ୱ, ବା ଆମ ପାଣି ପବନରେ ଲୁଣ ତିଆରି ହୁଏ, କିନ୍ତୁ ଆମେ ଆଜି ଲୁଣ ଚାଷୀଙ୍କୁ ହରାଇଛୁ ବା ଲୁଣ ଚାଷୀ ଆଉ ଚାଷ କରୁନାହାନ୍ତି। ଆମ ସଂସ୍କୃତି, ଆମ ଇତିହାସ ଦିନକୁ ଦିନ ନଷ୍ଟ ହେବାକୁ ବସିଲାଣି। ହୁଏତ ଆମେ ସମସ୍ତେ ସ୍ୱାଧୀନ, କିନ୍ତୁ ଏ ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଦୁଃଖର କଥା। ଲୁଣ ଚାଷୀଙ୍କ ଆଖିରେ ଲୁହ ଦେଖାଯାଉଛି। ଆମେ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛୁ। ଆମେ ଆଶା ପ୍ରକାଶ କରୁଛୁ ସବୁ ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ, ବିଜୁ ଜନତା ଦଳ ଏବଂ ଯେଉଁ ଆଞ୍ଚଳିକ ଦଳମାନେ ସାରା ଓଡ଼ିଶା ବର୍ଷରେ ରାଜନୀତି କରୁଛନ୍ତି, ସେମାନେ ଏ ପ୍ରସଙ୍ଗକୁ ରଖନ୍ତୁ, ଆମ ଇତିହାସର ଆମ ସୁବର୍ଣ୍ଣ ସମୟକୁ ବଜାୟ ରଖନ୍ତୁ। ହୁମା, ଜଗତସିଂହପୁର କୁହନ୍ତୁ ବା ଇଞ୍ଚୁଡ଼ି କୁହନ୍ତୁ, ଯେଉଁ ଇତିହାସ ରହିଛି ଲୁଣର, ସେ ଚାଷୀମାନେ ରୁହନ୍ତୁ, ଏହା ଗୋଟେ ସ୍ମୃତି ନ ରହୁ। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ର ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।